ପିଲାମାନେ, ଇଂରାଜୀରେ ବ୍ୟବହୃତ ହେଉଥିବା ବାକ୍ୟ ମଧ୍ୟରୁ 80ରୁ 85% ସେଣ୍ଟେନ୍ସ ଟେନ୍ସ ଉପରେ ଆଧାରିତ। ଆଉ ସେଇ ଟେନ୍ସ ହିଁ ସବୁ ପିଲାମାନଙ୍କର କାଳ ବନିଯାଇଥାଏ, କାହିଁକିନା ଟେନ୍ସକୁ ଆମେ କ'ଣ କରିଥାଉ ନା ବୁଝିନଥାଉ। ଆମେ କେବଳ ଘୋଷିବା ପାଇଁ ଚେଷ୍ଟା କରିଥାଉ। ଆମେ ତା'ର ଫଣ୍ଡା, ତା'ର ଯେଉଁ ମୂଳ ଜିନିଷଟାକୁ ଆମେ ବୁଝିନଥାଉ। ଇଭେନ୍ ମୁଁ ଯେତେବେଳେ ଷ୍ଟୁଡ଼େଣ୍ଟ ଥିଲି, ମୋର ମଧ୍ୟ ଏଇ ସମସ୍ୟା ଥିଲା। ମୁଁ କେବଳ ଟେନ୍ସକୁ କପି କରିବା ପାଇଁ ଚେଷ୍ଟା କରୁଥିଲି। ସେଥିପାଇଁ ମୋତେ ବି ଟେନ୍ସ କଷ୍ଟ ଲାଗୁଥିଲା। କିନ୍ତୁ ପରେ ମୁଁ ରିଅଲାଇଜ୍ କଲି ଯେ ଟେନ୍ସକୁ ମୁଁ ଏମିତି ପଢ଼ିପାରିବି ନାହିଁ। ଯଦି ମୋତେ ଜୀବନ ସାରା ଟେନ୍ସକୁ ବୁଝିବାର ଅଛି, ତାହେଲେ ମୁଁ ଟେନ୍ସକୁ ପ୍ରଥମେ ବୁଝିବି, ଯାହାଫଳରେ ଆଜି ମୁଁ ଆପଣମାନଙ୍କ ପାଇଁ ଟେନ୍ସର ଭିଡ଼ିଓ ବନେଇ ପାରୁଛି। ସୋ ମୁଁ ଚାହୁଁଛି, ମୁଁ ଯେଉଁ ଟ୍ରିକ୍ରେ ପଢ଼ିଛି, ଆପଣମାନଙ୍କୁ ସେଇ ଟ୍ରିକ୍ କହିବି, ଯାହାଫଳରେ ଆପଣମାନେ ଜୀବନ ସାରା ଟେନ୍ସକୁ ଭୁଲି ପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଟେନ୍ସ ଯଦି ମୁଁ କହେ ଆପଣଙ୍କୁ ଟେନ୍ସ, ଟେନ୍ସକୁ ଆମେ ଜାଣିଥାଉ ଓଡ଼ିଆରେ କାଳ ବୋଲି। କେଉଁ ନାଁରେ ଜାଣିଥାଉ? କାଳ। ସତରେ ସେ ପିଲାମାନଙ୍କର କାଳ ବନିଯାଇଥାଏ। ଏନିୱେଜ୍ ପିଲାମାନେ, ସୋ ଏଇ ଯେଉଁ ଟେନ୍ସ, କାଳ, ତାକୁ ଆମେ ପ୍ରଥମେ ବୁଝିବା। ଟେନ୍ସ ଆକ୍ଚୁଆଲି କ'ଣ, ଏଇ ଜିନିଷଟା କ'ଣ, ତାକୁ ପ୍ରଥମେ ଜାଣିବା। ଟେନ୍ସ ହେଉଛି ଟାଇମ୍। ଟାଇମ୍ ମାନେ ଜାଣିଛନ୍ତି, ସମୟ। ସମୟ ତା ସହିତ ଯଦି ଆପଣ ମିଶେଇ ଦେବେ କାମକୁ, ମାନେ ୱାର୍କକୁ, ବୁଝିପାରୁଛନ୍ତି? ୱାର୍କ ମାନେ କାମକୁ ଯେତେବେଳେ ସମୟ ସହିତ ମିଶେଇ ଦେବେ, ଆପଣଙ୍କୁ କ'ଣ ମିଳିଯିବ? ଟେନ୍ସ। ଟେନ୍ସ ଆଉ କିଛି ନୁହେଁ। ଟେନ୍ସ ଯେଉଁ ଆପଣ କାଳ ବୋଲି ଭାବୁଛନ୍ତି, ଆଜିଠାରୁ ସେ କାଳ ନାଁ ନ ନେଇକି ଯଦି ଆପଣ କହିବେ, ଯେତେବେଳେ ସମୟ ସହିତ କାମ ଆମେ କରୁଛେ, ତ ତାକୁ ହିଁ କୁହାଯାଏ ଟେନ୍ସ। ବୁଝିପାରୁଛନ୍ତି? ଆଉ ସେଇ ସମୟ, ଏଇ ଯେଉଁ ସମୟ ଆପଣ ଦେଖୁଛନ୍ତି, ଏଇ ସମୟ ହେଉଛି ତିନି ପ୍ରକାରର। ତିନି ପ୍ରକାର ସମୟ। ମୁଁ ଯେତେବେଳେ ଆପଣମାନେ ମୋ ଭିଡ଼ିଓ ଦେଖିନଥିଲି, ଯେଉଁ ସମୟଟା ଆପଣଙ୍କର ବିତି ଯାଉଛି, ପ୍ରେଜେଣ୍ଟର ପଛକୁ ଗଲେ ଆପଣଙ୍କୁ ମିଳିବ ପାଷ୍ଟ, ମାନେ ଅତୀତ ସମୟ, ଯେଉଁ ସମୟ ବିତି ଯାଇଛି। ଏବେ ଯେତେବେଳେ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ପ୍ରେଜେଣ୍ଟ ସମୟ, ମାନେ ବର୍ତ୍ତମାନ ସମୟ। ଏହାପରେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯେଉଁ ପ୍ରାକ୍ଟିସ୍ କରିବେ, ସେଇଟା ହେଇଯିବ ଭବିଷ୍ୟତ ସମୟ, ଯେଉଁ ସମୟ ଏବେ ହେଇନାହିଁ, ଆଗକୁ ହେବ। ବୁଝିପାରୁଛନ୍ତି? ସୋ ତିନି ପ୍ରକାର ସମୟ ଅଛି। ଯଦି ମୁଁ ଆପଣଙ୍କୁ କହେ, ତିନି ପ୍ରକାର ସମୟ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ତ ହେଉଛି ପ୍ରେଜେଣ୍ଟ। ଓକେ, ପ୍ରେଜେଣ୍ଟ ମାନେ ଯାହାକୁ ଓଡ଼ିଆରେ ଆମେ କହୁଛେ ବର୍ତ୍ତମାନ ବୋଲି। କ'ଣ କହୁଛେ? ବର୍ତ୍ତମାନ। ଓକେ, ଦେନ୍ ସେକେଣ୍ଡ ହେଉଛି ଆପଣଙ୍କର ପାଷ୍ଟ, ଯାହା ବର୍ତ୍ତମାନର ପଛକୁ ଗଲେ ଆପଣଙ୍କୁ ମିଳିବ। ବର୍ତ୍ତମାନ ସମୟର ପଛକୁ ଯଦି ଯିବେ, ଆପଣଙ୍କୁ କ'ଣ ମିଳିଯିବ? ପାଷ୍ଟ, ଯାହାକୁ ଆମେ କହୁଛେ ଅତୀତ ସମୟ ବୋଲି। ବୁଝିପାରୁଛନ୍ତି? ଦେନ୍ ଥର୍ଡ ହେଉଛି ଫ୍ୟୁଚର, ଯାହା ଆସିନାହିଁ, ଏବେ ଆସିନାହିଁ, ଆଗକୁ ହେବ, ବର୍ତ୍ତମାନର ଆଗକୁ। ଓକେ, ସୋ ଫ୍ୟୁଚର ମାନେ ଭବିଷ୍ୟତ। ତ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା ସମସ୍ତଙ୍କର? ଯଦି ହେଇଗଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଲାଇକ୍ ତ ବନୁଛି, ଆପଣଙ୍କ ଲାଇକ୍ରେ ହିଁ ମୋତେ ଇନ୍ସପିରେସନ୍ ମିଳୁଛି। ସୋ ସମୟ ହେଇଗଲା ତିନି ପ୍ରକାର, ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର। ଏବେ ଦେଖିବା ଏଇ ଯେଉଁ କାମ କେତେ ପ୍ରକାର। କାମକୁ ବୁଝିବାକୁ ହେଲେ ମୁଁ ଆପଣଙ୍କୁ ସମୟ ସହିତ ଫିଟ୍ କରି କହିଦେଉଛି। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିଲି ସମୟ ହେଲା ତିନି ପ୍ରକାରର, ସେମିତି କାମ ମଧ୍ୟ ହେଉଛି ଚାରି ପ୍ରକାରର। ବୁଝିପାରୁଛନ୍ତି? କାମ କେତେ ପ୍ରକାରର? ଚାରି ପ୍ରକାର। କାମ କେତେ ପ୍ରକାର? ଚାରି ପ୍ରକାର। ସମୟ କେତେ ପ୍ରକାର? ତିନି ପ୍ରକାର। କାମ କେତେ ପ୍ରକାର? ଚାରି ପ୍ରକାର। ମନେ ରହିଗଲା? ସୋ ଏଇ ଯେଉଁ କାମ, ଗୋଟେ କାମକୁ ଆମେ କହୁ ଇନଡେଫିନେଟ୍ କାମ। ଇନଡେଫିନେଟ୍ କାମ, ବୁଝିପାରୁଛନ୍ତି? ଇନଡେଫିନେଟ୍ କାମ, ଆକୁ ଆମେ ସିମ୍ପଲ୍ ବୋଲି ମଧ୍ୟ କହିଥାଉ, ସିମ୍ପଲ୍ କାମ। ଓକେ, ଆପଣ ଭାବନ୍ତୁନି ଯେଉଁଗୁଡ଼ା ସିମ୍ପଲ୍ କାମ ସେଇଗୁଡ଼ା। ଆମେ ଟିକେ ଡିଟେଲ୍ସରେ ପଢ଼ିବା, ତ କେବଳ ନାଁ ଜାଣି ରଖନ୍ତୁ। ଦେନ୍ ସେକେଣ୍ଡ ହେଉଛି କଣ୍ଟିନ୍ୟୁଅସ୍ କାମ, ମାନେ ଯେଉଁ କାମ ଆପଣ ଲଗାତାର କରୁଛନ୍ତି। ଓକେ, କଣ୍ଟିନ୍ୟୁଅସ୍, ଯାହାକୁ ଆପଣ ପ୍ରୋଗ୍ରେସିଭ୍ ବୋଲି ନାଁରେ ମଧ୍ୟ ଜାଣିଛନ୍ତି, ପ୍ରୋଗ୍ରେସିଭ୍ ନାଁରେ ଜାଣିଛନ୍ତି। ଓକେ, ସୋ ଦେନ୍ ଥର୍ଡ଼ରେ ହେଉଛି ପରଫେକ୍ଟ। ଥର୍ଡ଼ରେ ହେଉଛି କ'ଣ କାମଟା ଗୋଟେ ପରଫେକ୍ଟ। ଆଣ୍ଡ ଫୋର୍ଥ କାମ, ଯେଉଁଟା ଲାଷ୍ଟ କାମ, ସେଇଟା ହେଉଛି perfect continuous, perfect continuous, perfect continuous. Okay, ତ ଏଇ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ପରଫେକ୍ଟ ପ୍ରୋଗ୍ରେସିଭ୍ ନାଁରେ ମଧ୍ୟ ଆପଣ ଶୁଣିଥିବେ। ତ ଆର ଆଉ ଗୋଟେ ନାଁ ମଧ୍ୟ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍। ସୋ ଆପଣ ଜାଣିଲେ ଯେ ଟାଇମ୍ ଯେଉଁ ହେଉଛି ତିନି ପ୍ରକାର, କାମ ଯେଉଁ ହେଉଛି ଚାରି ପ୍ରକାରର। ଆଉ ଏଇ ଟାଇମ୍ ଆଉ ୱାର୍କ, ମାନେ ସମୟ ଆଉ କାମ ମିଶିକି ତ ହିଁ ଟେନ୍ସ ବନୁଛି। ଯଦି ମୁଁ ପ୍ରେଜେଣ୍ଟ ଟାଇମ୍ରେ ଏଇ ଚାରିଟା ଯାକ କାମକୁ ଫିଟ୍ କରାଏ, ତ ପ୍ରେଜେଣ୍ଟ ଇନଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ ହେବ, ତାପରେ ହେବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ପୁଣି ହେବ ପ୍ରେଜେଣ୍ଟ ପରଫେକ୍ଟ, ପୁଣି ହେବ present perfect continuous. Similarly past ଟେନ୍ସରେ ମଧ୍ୟ ଏଇ ଚାରି ପ୍ରକାର କାମ ଆପଣଙ୍କୁ ଦେଖିବାକୁ ମିଳିବ, ମାନେ past indefinite, past continuous, Past perfect and past perfect continuous. ଯଦି ଆପଣ ଫ୍ୟୁଚର ଦେଖିବେ, ତ ଫ୍ୟୁଚର ମଧ୍ୟ ସେଇ ଚାରି ପ୍ରକାର କାମ: future indefinite, future continuous, future perfect and future perfect continuous. ବୁଝିପାରିଲେ? ସୋ ତିନିଟା କାମ ସହିତ, ତିନିଟା ସମୟ ସହିତ ଯେତେବେଳେ ଆପଣ ଚାରିଟା କାମ ମଲ୍ଟିପ୍ଲାଏ କରିଦେଉଛନ୍ତି, ତ ଆପଣଙ୍କୁ 12ଟା ଫର୍ମସ୍ ମିଳିଯିବ। କେତେଟା ଫର୍ମସ୍? 12ଟା ଫର୍ମସ୍ ଆପଣଙ୍କର ମିଳିଯିବ। ବୁଝିପାରିଲେ? ସୋ ପ୍ରେଜେଣ୍ଟରେ ଯେମିତି ଆପଣଙ୍କୁ ଚାରି ପ୍ରକାରର କାମ ଦେଖିବାକୁ ମିଳିବ, ସେମିତି ପାଷ୍ଟ ମଧ୍ୟ ଚାରି ପ୍ରକାର, ଫ୍ୟୁଚର ମଧ୍ୟ ଚାରି ପ୍ରକାର। ତ 4 ଗୁଣା 3, ଯେଉଁଟା 12 ପ୍ରକାରର ଆପଣଙ୍କୁ ଟେନ୍ସ ଯଦି ଆମେ କହିବା ମିଳିଯିବ। ସୋ ୱାନ୍ ବାଇ ୱାନ୍ ଆଜି ଆମେ ଡିସ୍କସ୍ କରିବା। କେବଳ ଭିଡ଼ିଓକୁ ଧୈର୍ଯ୍ୟର ସହ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ସୋ ଚାଲନ୍ତୁ ଦେଖିବା ଆମର first tense, that is present tense. ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ଟେନ୍ସରେ ଯେମିତି ମୁଁ ଆପଣଙ୍କୁ କହିଲି ଚାରିଟା ଫର୍ମ ରହୁଛି, ଚାରିଟା କ୍ରିୟା ସହିତ ସେ ଫିଟ୍ ହେଉଛି। ପ୍ରେଜେଣ୍ଟ ସିମ୍ପଲ୍ ହେଉଛି first form. Okay, so present simple ବା ଯାହାକୁ ଆପଣ ଜାଣିଛନ୍ତି ପ୍ରେଜେଣ୍ଟ ଇନଡେଫିନେଟ୍, ତାକୁ ଜାଣିବା ପୂର୍ବରୁ ଆପଣଙ୍କୁ କିଛି ଇନଫର୍ମେସନ୍ ଜାଣିବା ମଧ୍ୟ ଜରୁରୀ। ସୋ କ'ଣ ସେଇଟା ଜାଣନ୍ତୁ। ଯେଉଁଗୁଡ଼ା ଆପଣ ଆକ୍ସନ୍ ମାନେ କାମ କରୁଛନ୍ତି, ତାର ଫର୍ମସ୍ ଅଛି ପିଲାମାନେ। ଯେମିତି ମୁଁ ଏଠି ଗୋଟେ ଭର୍ବ ନେଇଛି ପ୍ଲେ। ପ୍ଲେ ମାନେ ଆପଣ କ'ଣ ଜାଣିଛନ୍ତି? ଏଇଟା ଗୋଟେ ଆକ୍ସନ୍, କାମ ଗୋଟେ। ଆଉ ପ୍ଲେର ଅର୍ଥ ହେଇଥାଏ ଖେଳିବା। ହଁ, ପ୍ଲେର ଅର୍ଥ ହେଇଥାଏ ଖେଳିବା। ତ ଏହାର ପ୍ରେଜେଣ୍ଟ ଫର୍ମ ସେଇ ପ୍ଲେ, ଯାହାର ଅର୍ଥ ହେଇଥାଏ ଖେଳିବା। ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ହେଉଛି ପ୍ଲେଡ୍। ଥର୍ଡ ଫର୍ମ, ଯେଉଁଟା ଆପଣ ପାଷ୍ଟ ପାର୍ଟିସିପଲ ଫର୍ମ ବୋଲି କୁହନ୍ତି, ସେଟା ହେଉଛି played. Okay, and fourth form, ଯେଉଁଟା ଫର୍ଷ୍ଟ ଫର୍ମ ସହିତ ING ଆଡ଼୍ ହେଇକି ହେଇଥାଏ, ପ୍ରେଜେଣ୍ଟ ପାର୍ଟିସିପଲ ନାଁରେ ଆମେ ଜାଣିଥାଉ, ସେଇଟା ହେଉଛି ପ୍ଲେଇଂ। କାରଣ ପ୍ଲେରେ ING add କଲେ କ'ଣ ହେବ ପିଲାମାନେ? ପ୍ଲେଇଂ। ଆଉ ଗୋଟେ ହେଉଛି ଫିଫ୍ଥ ଫର୍ମ, ସେଟା ହେଉଛି SES form ବୋଲି ଆମେ କହିଥାଉ। ଭର୍ବ ଫର୍ଷ୍ଟ ଫର୍ମରେ ସେଟା ଏସ୍ କିମ୍ବା ES add ହେଲେ ଏଇ ଫର୍ମଟା ବନିଥାଏ। ବୁଝିପାରୁଛନ୍ତି? ଆପଣ ଭାବୁଥିଲେ ଯେଉଁ ତିନିଟା ଫର୍ମ, ତିନିଟା ଫର୍ମକୁ ଛାଡ଼ିଦେଲେ ମଧ୍ୟ ଏଇ ଦୁଇଟା ଫର୍ମ ମଧ୍ୟ ଆପଣଙ୍କ ଟେନ୍ସରେ ୟୁଜ୍ ହୁଏ, ଯେଉଁଟାକୁ ଆପଣମାନେ ଜାଣି ରଖିବା ମଧ୍ୟ ନିହାତି ଜରୁରୀ। ସେଥିପାଇଁ ମୁଁ କହି ରଖିଲି। ସୋ ପ୍ଲେରେ ING add କଲେ ଆପଣଙ୍କୁ ଫୋର୍ଥ ଫର୍ମ ମିଳୁଛି ପ୍ଲେଇଂ। ଯଦି ଆପଣ ପ୍ଲେରେ ଏସ୍ କିମ୍ବା ES ଯେଉଁଟା form according verb according add କରିବେ, ତ ତା ଆପଣଙ୍କୁ ମିଳିବ ଭର୍ବ ଫିଫ୍ଥ ଫର୍ମ, ଯେଉଁଟା ପ୍ଲେରେ ପ୍ଲେଜ୍। ଓକେ, ପ୍ଲେରୁ କ'ଣ ହେଇଥାଏ? ପ୍ଲେଜ୍, ଏସ୍ ଆଡ଼୍ ହେଇଥାଏ। ସୋ ଆପଣ କ'ଣ ଦେଖିଲେ ନା ପ୍ଲେର ପାଞ୍ଚଟା ଫର୍ମସ୍ ଥାଏ, ମାନେ ସବୁତକ ମୁଖ୍ୟ କ୍ରିୟାର ପାଞ୍ଚଟା ଫର୍ମସ୍ ଥାଏ। ତ କ'ଣ କ'ଣ? ଯେମିତି ଆମେ ପ୍ଲେ ନେଲେ play, played, played, playing, plays. Okay, ସେମିତି ହେଲ୍ପିଂ ଭର୍ବସ୍ ମଧ୍ୟ ଥାଏ। ଆମେ ବହୁତ ସାରା ହେଲ୍ପିଂ ଭର୍ବ ଏକା ସାଙ୍ଗରେ ପଢ଼ିବାନି, ଆମ ଦିମାଗ ଖରାପ ହେଇଯିବ। ସେଥିପାଇଁ ଆମେ ଯାହାଟା ଏବେ ପଢ଼ୁଛେ, ମୁଁ ଏବେ ଆପଣଙ୍କୁ କ'ଣ ପଢ଼ଉଛି? ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇଣ୍ଡେଫିନେଟ୍। ଏଥିରେ ହେଲ୍ପିଂ ଭର୍ବ କ'ଣ ଲାଗିବ? ମାଇଣ୍ଡରେ ପୁରା ସେଟ୍ କରିଦିଅନ୍ତୁ। ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ବା ପ୍ରେଜେଣ୍ଟ ସିମ୍ପଲ୍ରେ ଆମକୁ କେବଳ ଆଉ କେବଳ ହେଲ୍ପିଂ ଭର୍ବ ଦରକାର ଡୁ ଅର୍ ଡଜ୍। ଡୁ ନହେଲେ ଡଜ୍। ବୁଝିପାରିଲେ? ଏ ଦୁଇଟା ହେଲ୍ପିଂ ଭର୍ବ ଆମକୁ ଦରକାର ପ୍ରେଜେଣ୍ଟ ସିମ୍ପଲ୍ରେ, ଆଉ ଭର୍ବସର ସବୁ ଫର୍ମସ୍ ଆମକୁ ଦରକାର। ଓକେ, ଦେନ୍ ପର୍ସନ୍। ପର୍ସନ୍ ତା ବିଷୟରେ ଜ୍ଞାନ ରହିବା ମଧ୍ୟ ନିହାତି ଜରୁରୀ। ପର୍ସନ୍ ଆମର ତିନିଟା: first person, second person, third person. First person singular ମାନେ ଜଣେ ବ୍ୟକ୍ତି ହେଲେ I, plural ହେଲେ we. ସେକେଣ୍ଡ ପର୍ସନ୍ ସେ you, you singular you, plural ମଧ୍ୟ you. ତୁମେ, ତୁମ୍ଭେ, ଆପଣ, ଆପଣମାନେ ସମସ୍ତେ ସେ you. Third person singular ଯଦି ଆପଣ ଦେଖିବେ, ସେ ହେଉଛି ହି, ସି, ଇଟ୍, କାହାର ବି ନାଁ। ଯେମିତି ମୁଁ ସପୋଜ ଲେଖିଲି ରାଜୁ। ରାଜୁ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କାହିଁକି ନା ରାଜୁ ଜଣଙ୍କ ନାଁ। ମୁଁ ଲେଖିଲି ଗୋଟେ ଝିଅର ନାଁ ଲକି, ତ ଲକି ମଧ୍ୟ ଗୋଟେ ଝିଅର ନାଁ, ଜଣଙ୍କର ନାଁ, ତ ଇଏ ହେଇଗଲା ସିଙ୍ଗୁଲାର, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ପ୍ଲୁରାଲରେ ଏଇ ସବୁର ପ୍ଲୁରାଲ ହେଉଛି ଦେ। ଏକରୁ ଅଧିକ ନାଁ ଯଦି ରହିଲା ତ ସେଇଟା ପ୍ଲୁରାଲ ମାନେ ବହୁବଚନ। ଏକରୁ ଅଧିକ ମାନେ ବହୁବଚନ। ଏ କଥା ମୁଁ କାହିଁକି ଆପଣଙ୍କୁ କହିଲି? ଏ କଥା ମୁଁ ଏଇଥିପାଇଁ କହିଲି, ଯେଉଁ ଗୋଟିକ ମୁଁ ଏଠି ବକ୍ସ ବନେଇଲି, ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରେଜେଣ୍ଟ ସିମ୍ପଲରେ, ମାନେ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ଯେଉଁଟା ମୁଁ ଆପଣଙ୍କୁ କହିଲି ହି, ସି, ଇଟ୍, କାହାର ବି ନାଁ, ତ ତାକୁ ଜାଣିବା ଆପଣଙ୍କୁ ବହୁତ ଜରୁରୀ। କାହିଁକି ଜାଣିବା ଜରୁରୀ, ଏବେ ଆପଣ ବୁଝିପାରିବେ। So third person singular number ଆପଣଙ୍କ ମାଇଣ୍ଡରେ ଫିଟ୍ ହେଇଗଲା, ହି, ସି, ଇଟ୍ କିମ୍ବା କାହାର ନାଁ। ବୁଝିପାରିଲେ? ଓକେ, ଏବେ ଆମେ ବଢ଼ିବା ଅସଲ ଜିନିଷକୁ, ମାନେ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ କେମିତି ତିଆରି ହୁଏ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ କେଉଁ କେଉଁ ପ୍ରକାର କାମ ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ଜାଣିବା।
ଭେରି ସିମ୍ପଲ୍ ପିଲାମାନେ, ଯେମିତି ଏହାର ନାଁ ଆପଣ ସିମ୍ପଲ୍ ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତିରେ ମାନେ ଯାହା ଆପଣ ରେଗୁଲାର କାମ କରୁଛନ୍ତି, ଡେଲି ରୁଟିନ୍ ବେସିସ୍ରେ ଯାହା ଆପଣ କାମ କରୁଛନ୍ତି, କିମ୍ବା ସାମାନ୍ୟତଃ ସ୍ୱଭାବତଃ ଆପଣ ଯାହା କରନ୍ତି, କିମ୍ବା ଆପଣଙ୍କର ସେଇଟା ଜେନେରାଲ ଟ୍ରୁଥ୍ ହେଇଥାଉ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥାଉ କିମ୍ବା ୟୁନିଭର୍ସାଲ ଟ୍ରୁଥ୍ ହେଇଥାଉ, ତ ସେଇ ସବୁ ବାକ୍ୟ ଯେତେବେଳେ ଆପଣ କୁହନ୍ତି, ଯେମିତିକି ଆପଣ କୁହନ୍ତି ମୁଁ ଖାଏ, ମୁଁ ପଢ଼େ, ମୁଁ ଯାଏ, ମୁଁ ଲେଖେ, ସେମାନେ ଯାଆନ୍ତି, ସେମାନେ ଖେଳନ୍ତି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ତେଲ ପାଣିରେ ଭାସେ, ତ ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍, କିମ୍ବା ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ, ଏଇଟା ୟୁନିଭର୍ସାଲ ଟ୍ରୁଥ୍, ବୁଝିପାରୁଛନ୍ତି? ତ ଏଇଭଳିଆ ସବୁ ବାକ୍ୟକୁ ଆପଣ ପ୍ରେଜେଣ୍ଟ ସିମ୍ପଲରେ ଲେଖିବେ। ଓକେ, ତ କେମିତି ଲେଖିବେ ତାର ତ ପୁଣି ଗୋଟେ କିଛି କାଇଦା କାନୁନ ଥିବ ନା, ହଁ ନା? କାରଣ ସବୁ ଜିନିଷର ଗୋଟେ ମେଥଡ଼ ରହିଛି। ତ ତାକୁ ଆପଣ ଏମିତି ଲେଖିବେ। ପ୍ରଥମେ ଆପଣ ସବଜେକ୍ଟ ମାନେ ଯାହା ବିଷୟରେ କହୁଛନ୍ତି, ତାପରେ ଭର୍ବ ଫର୍ଷ୍ଟ ଫର୍ମ। ଯେମିତି ମୁଁ ଏବେ ଆପଣଙ୍କୁ ଏକ୍ଜାମ୍ପଲ୍ କହୁଥିଲି, ପ୍ଲେ ଗୋଟେ ଭର୍ବ ହେଲେ ସେଟା ଫର୍ଷ୍ଟ ଫର୍ମ। ଓକେ, ତ ନହେଲେ ଭର୍ବ ଫିଫ୍ଥ ଫର୍ମ ୟୁଜ୍ କରିବେ। ଭର୍ବ ଫିଫ୍ଥ ଫର୍ମ କେଉଁଠି ୟୁଜ୍ କରିବେ? ସେଇଟା ହେଉଛି ଆପଣଙ୍କର ଯେଉଁ ଏବେ ଆପଣଙ୍କୁ କହିକି ଆସୁଥିଲି, ହି, ସି, ଇଟ୍ ଯେକୌଣସି ନାଁ। ଓକେ, ହି, ସି, ଇଟ୍ ଯେକୌଣସି ନାଁ ପାଖରେ ଆପଣ ଭର୍ବ ଫିଫ୍ଥ ଫର୍ମ ମାନେ S ES form use କରିବେ, ତା ସହିତ ଅବଜେକ୍ଟ, ଅଦର ୱାର୍ଡସ୍। ବୁଝିପାରିଲେ? ସୋ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ହି, ସି, ଇଟ୍ ଆଉ ଯେକୌଣସି ନାଁକୁ ଆପଣ ଘୋଷି ଦିଅନ୍ତୁ ପୁରା। ଥର୍ଡ ପର୍ସନ ସିଙ୍ଗୁଲାର ନାଁରେ ସେଇ ଚାରିଟା ନାଁ ପରିଚିତ। ହି, ସି, ଇଟ୍ ଯେକୌଣସି ଜଣଙ୍କର ନାଁ, ତାକୁ ଭଲ ଭାବରେ ଜାଣି ରଖନ୍ତୁ। ଆରି ପାଖରେ ଆପଣ ଭର୍ବ ଫିଫ୍ଥ ଫର୍ମ ମାନେ S ES form use କରିବେ। ଓକେ, ବାକି ଆପଣଙ୍କର ସେଣ୍ଟେନ୍ସ, ତାପରେ ଯାହା ରହିବ ଅବଜେକ୍ଟ, ଅଦର ୱାର୍ଡସ୍ ଲେଖିବେ। ଏବେ ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳେ। ଏଠି କାହା କଥା କୁହାହେଉଛି? ମୋ କଥା କୁହାହେଉଛି, ତ ମୁଁ ସବଜେକ୍ଟ। ଓକେ, ସୋ ମୋର ଇଂଲିଶ ହେଉଛି I. I ପାଖରେ ଆମେ କ'ଣ ୟୁଜ୍ କରିବା ନା ଭର୍ବ ଫର୍ଷ୍ଟ ଫର୍ମ, କାହିଁକି ନା ମୁଁ ଆପଣଙ୍କୁ କହିଦେଲି ହି, ସି, ଇଟ୍ ନେମ୍ ପାଖରେ ଆପଣ ୟୁଜ୍ କରିବେ ଭର୍ବ ଫିଫ୍ଥ ଫର୍ମ, କିନ୍ତୁ ଆଇ ପାଖରେ ତ ଆପଣ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ତ ଖେଳିବାର ଇଂଲିଶ ହେଉଛି ପ୍ଲେ, I play. ଆମେ କ'ଣ କହିବା? I play. ମୁଁ ଖେଳେ, I play. ସେମିତି ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ ଲେଖୁ। ଆମ୍ଭେ ଲେଖୁ। ଏଠି ଆମ୍ଭେର ଇଂଲିଶ ହେଉଛି ୱି, ଆଉ ଲେଖିବାର ଇଂଲିଶ ହେଉଛି ରାଇଟ୍। ହଁ, ତ ଆମେ ରାଇଟ୍ସ ଲେଖିବା କି ନାହିଁ? କାହିଁକି ନା ଆପଣଙ୍କ ଦିମାଗରେ ଆସିଲା ଯେ ମ୍ୟାଡ଼ାମ, ହି, ସି, ଇଟ୍ କାହା ନାଁ ଭିତରୁ ଇଏ ନାହିଁ, ଇଏ ଫର୍ଷ୍ଟ ପର୍ସନ ପ୍ଲୁରାଲ ନମ୍ବର ଆପଣ ଏବେ ବୁଝଉଥିଲେ, ହଁ ନା? ଭେରି ଗୁଡ୍, ଭେରି ଗୁଡ୍, ପିଲାମାନେ ମନେ ରଖିଛନ୍ତି। ସୋ ଆମ୍ଭେ ଲେଖୁ, we write. ଆମ୍ଭେ ଲେଖୁ, we write. ସେମିତି ତୁମ୍ଭେ ଲେଖ, you write. Very good. ତୁମ୍ଭେ ଲେଖ, you write, you write. Next example, ସେ ଖେଳେ। ଆଚ୍ଛା, ସେ ପାଇଁ ଆମେ ହି ୟୁଜ୍ କରିପାରିବା, ସି ବି ୟୁଜ୍ କରିପାରିବା, କିନ୍ତୁ ହି, ସି ପାଖରେ ଆମେ ଆଉ ଖେଳିବା ପାଇଁ ପ୍ଲେ ୟୁଜ୍ କରିପାରିବାନି। କ'ଣ ୟୁଜ୍ କରିବା ନା ଭର୍ବ ଫିଫ୍ଥ ଫର୍ମ ମାନେ S ES form. So ପ୍ଲେର fifth form ମୁଁ ଏବେ କହିଥିଲି ଆପଣଙ୍କୁ, ପ୍ଲେଜ୍। ସୋ ସେ ଖେଳେ, he or she plays. ବୁଝିପାରିଲେ? ଆମେ ଆଉ କହିବାନି ହି ଅର୍ ସି ପ୍ଲେ କହିବାନି, କାହିଁକି ନା ଏଇଟା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯାହାକୁ ମୁଁ ଆପଣଙ୍କୁ କହିଥିଲି ଭଲ ଭାବରେ ଚିହ୍ନନ୍ତୁ। ବୁଝିପାରୁଛନ୍ତି? So he or she plays. Raju ପଢ଼େ। ରାଜୁ ଜଣଙ୍କର ନାଁ, ଇଏ ମଧ୍ୟ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଆମେ କହିବା Raju studies. Raju ପଢ଼େ ବା ରାଜୁ ଅଧ୍ୟୟନ କରେ, Raju studies. ବୁଝିପାରିଲେ? Raju studies କିମ୍ବା Raju reads ମଧ୍ୟ ଆପଣ କହିପାରିବେ, ଯଦି କିଛି ଜିନିଷ ଦେଖିକି ପଢ଼ୁଛି। ଓକେ, ନେକ୍ସଟ ଏକ୍ଜାମ୍ପଲ, ସେମାନେ ଫୁଟବଲ ଖେଳନ୍ତି। ଆପଣ କହୁଛନ୍ତି ଥର୍ଡ ପର୍ସନ କିନ୍ତୁ ପ୍ଲୁରାଲ ନମ୍ବର। ପିଲାମାନେ, ମୁଁ କ'ଣ କହିଛି? ସିଙ୍ଗୁଲାର ନମ୍ବର ପାଖରେ ଏସ୍ ଇଏସ୍ ୟୁଜ୍ କରିବେ। ତ ଥର୍ଡ ପର୍ସନ ପ୍ଲୁରାଲ ହେଇଗଲା ମାନେ ସେ ମଧ୍ୟ ସେଇ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବ। ସୋ ସେମାନେ ଫୁଟବଲ ଖେଳନ୍ତି, they play football. They play football. ସେମାନେ ଖେଳନ୍ତି, they play. ସେମାନେ କ'ଣ ଖେଳନ୍ତି ପିଲାମାନେ? ଫୁଟବଲ ଖେଳନ୍ତି। ତ ଫୁଟବଲ ଆପଣଙ୍କର ଅବଜେକ୍ଟ ଲାଷ୍ଟରେ ଲେଖିଦେଲେ। ସୋ they play football, ସେମାନେ ଫୁଟବଲ ଖେଳନ୍ତି। ବୁଝିପାରିଲେ? ତ ଏମିତି ଆପଣ କହିପାରିବେ, ମୁଁ ଖାଏ, I eat. ମୁଁ ଯାଏ, I go. ଆମ୍ଭେ ଯାଉ, we go. ସେ ଯାଏ, he goes. ସେ ଖାଏ, he eats. Radha ଖାଏ, Radha eats. ବୁଝିପାରୁଛନ୍ତି? ସୋ ଇଏ ଥିଲା ଆଫର୍ମେଟିଭ ସେଣ୍ଟେନ୍ସ ମାନେ ଆସ୍ତି ସୂଚକ ବାକ୍ୟ। ଯଦି ଆପଣ ନାହିଁ ନଥିବା ବାକ୍ୟ କରିବେ, ମାନେ ନେଗେଟିଭ ସେଣ୍ଟେନ୍ସ କରିବେ, ତାକୁ କେମିତି ଲେଖିବେ ତା ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପ୍ରେଜେଣ୍ଟ ସିମ୍ପଲର ନାହିଁ ନଥିବା ବାକ୍ୟ ବନେଇବେ, ମାନେ ସାମାନ୍ୟତଃ ସ୍ୱଭାବତଃ କେହି ସେ କାମ କରୁନାହିଁ କିମ୍ବା ଜେନେରାଲି ସେଠି କାମଟା ଘଟେ ନାହିଁ, ବୁଝିପାରୁଛନ୍ତି? ସାଧାରଣତଃ ସେଟା ହୁଏ ନାହିଁ। ତ ତାକୁ କେମିତି ଲେଖିବେ? ତାକୁ ଲେଖିବା ପାଇଁ ମୁଁ ଯେମିତି ଆପଣଙ୍କୁ ଫର୍ଷ୍ଟରୁ କହିକି ଆସିଲି, ପ୍ରେଜେଣ୍ଟ ସିମ୍ପଲ୍ ଆପଣଙ୍କୁ ଏଇ ଦୁଇଟା ହେଲ୍ପିଂ ଭର୍ବକୁ ଜାଣିବା ବହୁତ ଜରୁରୀ। ସୋ ପ୍ରେଜେଣ୍ଟ ସିମ୍ପଲ୍ କେବଳ ଆଉ କେବଳ ନେଗେଟିଭ୍ ହଉ, ଇଣ୍ଟରୋଗେଟିଭ୍ ହଉ କିମ୍ବା ନେଗେଟିଭ୍ ଇଣ୍ଟରୋଗେଟିଭ୍ ହଉ, ଆପଣଙ୍କୁ ଏଇ ଦୁଇଟା ହେଲ୍ପିଂ ଭର୍ବ ବହୁତ ହେଲ୍ପ କରିବ, ଯେଉଁଟା ହେଉଛି ଡୁ ଆଉ ଡଜ୍। ଓକେ, ସୋ ଡଜ୍ ଆପଣ କେଉଁଠି ୟୁଜ୍ କରିବେ? ସେଇ ଚାରିଟା ଭିଲନ୍, ଯେମିତି ମୁଁ ଆପଣଙ୍କୁ କହିକି ଆସୁଥିଲି, third person singular number, he, she, it, name। ଆକୁ ପୁରା ମନେ ରଖିଦିଅନ୍ତୁ। କାହାର ବି ନାଁ, ହି, ସି, ଇଟ୍, ଏଇ ଚାରିଟା ପାଖରେ ଆପଣ ଡଜ୍କୁ ୟୁଜ୍ କରିବେ। ବାକି ଯାହା ବଞ୍ଚିଲା ଡୁ। ଓକେ, ସୋ ତାପରେ ଯାହା ଆସିବ ସେଟା ଫର୍ଷ୍ଟ ଫର୍ମରେ ଆସିବ ଆପଣଙ୍କର ମେନ୍ ଭର୍ବ, ମାନେ ଆକ୍ସନ୍ ଯାହାଟା ଆସିବ ସେଟା ସେମିତି ଲେଖିଦେବେ ଡୁ ଡଜ୍ ପରେ। ଓକେ, ସୋ ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ୍। ଏବେ ଏକ୍ଜାମ୍ପଲକୁ ଯିବା। ଓକେ, ମୁଁ ଲେଖେ ନାହିଁ। ଆପଣ କହୁଛନ୍ତି ମୁଁ ଲେଖେ, I write ma'am. So ଆପଣ ଯେତେବେଳେ କହିବେ ମାମ୍ ମୁଁ ଲେଖେ ନାହିଁ, ତ ଆପଣ କ'ଣ କହିବେ? I ପାଖରେ କ'ଣ ୟୁଜ୍ କରିବେ? Do. I do not write. Okay, ତାପରେ verb first form. I do not write. ମୁଁ ଲେଖେ, I write. ମୁଁ ଲେଖେ ନାହିଁ, I do not write. Next example, ସେ ମୋବାଇଲ ଦେଖେ ନାହିଁ। ଆପଣ କହୁଛନ୍ତି ସେ ମୋବାଇଲ ଦେଖେ ନାହିଁ। ଆଚ୍ଛା, ମୁଁ ଯେତେବେଳେ ଆପଣଙ୍କୁ କହିଲି ଯେ ସେ ପଜିଟିଭ ବାଲା ବାକ୍ୟ କରୁଥିଲି, ସେ ଖେଳେ, ହି ପ୍ଲେଜ୍ ଆମେ କହୁଥିଲେ, ହେଲା? ସେମିତି ଆମେ ଯେତେବେଳେ କହିଲେ କି ସେ ମୋବାଇଲ ଦେଖେ ନାହିଁ, ଓକେ, ତ ଏଠି ସେ ଆସିଗଲା, ମାନେ ହି କିମ୍ବା ସି, ତ ତା ପାଖରେ ଆପଣ କ'ଣ ୟୁଜ୍ କରିବେ? ଡଜ୍। ତାପରେ ଯେଉଁ ଭର୍ବ ଆସିବ ସେଟା ଫର୍ଷ୍ଟ ଫର୍ମରେ, ଏଇଟା ମାଇଣ୍ଡରେ ରଖିଥିବେ। ଓକେ, ସୋ ସେ ମୋବାଇଲ ଦେଖେ ନାହିଁ, He does not watch mobile. He does not watch mobile. ସେ ମୋବାଇଲ ଦେଖେ ନାହିଁ। He does not watch mobile. ଆପଣ ଚାହିଁଲେ ହି ବଦଳରେ ସି ମଧ୍ୟ ୟୁଜ୍ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ନେକ୍ସଟ ଏକ୍ଜାମ୍ପଲ, ବାପା ଅଫିସ ଯାଆନ୍ତି ନାହିଁ। ଆପଣ କହୁଛନ୍ତି ସାମାନ୍ୟତଃ ସ୍ୱଭାବତଃ ବାପା ଅଫିସ ଯାଆନ୍ତିନି, ସେ ଘରେ ବସିକି କାମ କରନ୍ତି। ତ ବାପା ଅଫିସ ଯାଆନ୍ତି, ବାପା କାହାର ନା, ହଁ ନା, ସେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର। ତ ଆପଣ କ'ଣ କହୁଛନ୍ତି? Father goes to office. ବାପା ଅଫିସ ଯାଆନ୍ତି, Father goes to office. ଯେତେବେଳେ ଆପଣ କହିବେ ବାପା ଅଫିସ ଯାଆନ୍ତି ନାହିଁ, ତ ବାପା ପାଖରେ ଆପଣ ଡଜ୍ ୟୁଜ୍ କରିବେ। Okay, so father does not go to office. Father does not go to office. Next example, ସେମାନେ ପଢ଼ନ୍ତି ନାହିଁ। ଆପଣ କହୁଛନ୍ତି ସେମାନେ ପଢ଼ନ୍ତି ନାହିଁ। ଆଚ୍ଛା, ସେମାନେ ପାଇଁ ଆପଣ କ'ଣ ୟୁଜ୍ କରୁଛନ୍ତି? They, third person plural number. Plural ନମ୍ବରରେ ଆପଣ ସେଇ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରୁଛନ୍ତି, ମାନେ ଡୁ ୟୁଜ୍ କରୁଛନ୍ତି। ସୋ ସେମାନେ ପଢ଼ନ୍ତି ନାହିଁ, They do not study. ବୁଝିପାରିଲେ ପିଲାମାନେ? ଏବେ ଜାଣିବା ଏଇସବୁ ବାକ୍ୟକୁ ଯଦି ଆମେ କୋଶ୍ଚିନ୍ କରିବା, ମାନେ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ସିମ୍ପଲରେ ଯେତେବେଳେ ଆପଣ ପ୍ରଶ୍ନ ପଚାରିବେ ତ କେମିତି ପଚାରିବେ? ଆପଣ ସେଇଭଳିଆ ବାକ୍ୟ କେବଳ କୋଶ୍ଚିନ୍ରେ ପଚାରିବେ। ତ ମୁଁ ଲେଖେ କି, ମୁଁ ପଢ଼େ କି, ମୁଁ ଯାଏ କି, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି କି, ଏମିତି ତ ଆପଣମାନେ ପଚାରିବେ। କିନ୍ତୁ ସେଣ୍ଟେନ୍ସ ଇଂଲିଶରେ କେମିତି କହିବେ, ସେଇଟା ହିଁ ତ ପ୍ରୋବ୍ଲେମ୍, है ନା? ତ ଯେମିତି ମୁଁ ଆପଣମାନଙ୍କୁ କହିଲି, ଡୁ ଡଜ୍ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହୁଏ ନେଗେଟିଭ୍, ଇଣ୍ଟରୋଗେଟିଭ୍, ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ। ତ ପ୍ରଶ୍ନ କରିବା ପାଇଁ ମଧ୍ୟ ଆପଣ ସେଇ ଡୁ ଡଜ୍ରେ ହିଁ ସାହାଯ୍ୟ ନେବେ। ଯଦି ଆପଣଙ୍କର କୋଶ୍ଚିନ୍ରେ WH word ଆସୁଛି, ମାନେ what, whom, where ଏସବୁ ଆସୁଛି, ତାକୁ ପ୍ରଥମରେ ଲେଖିବେ, ତାପରେ ଆପଣ ଲେଖିବେ ଡୁ ଡଜ୍, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ object, other words. Okay, example ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହୁଛନ୍ତି ମୁଁ ଲେଖେ କି, ଆପଣ କହୁଛନ୍ତି ମୁଁ ଲେଖେ କି, ତ ଏଠି ଆପଣ ଡୁ ୟୁଜ୍ କରିବେ ନା ଡଜ୍ ୟୁଜ୍ କରିବେ? ମୁଁ ଆପଣଙ୍କୁ କହିଛି ଚାରିଟା ଭିଲନ୍ ପାଖରେ ଆପଣ କେବଳ ଡଜ୍ ୟୁଜ୍ କରିବେ। ସିଏ ହେଉଛି ହି, ସି, ଇଟ୍ ଆଉ ଯେକୌଣସି ନା, ଏନି ନେମ୍ ପାଖରେ ଆପଣ ଡଜ୍ ୱାର୍ଡ ୟୁଜ୍ କରିବେ। ବାକି ଡୁ ତ ମୁଁ ମାନେ ଆଇ ପାଖରେ ଆସିବ, ବୁଝିପାରୁଛନ୍ତି? ତ ଡଜ୍ ଆସିବ ନାହିଁ। ତ ମୁଁ ଲେଖେ କି କ'ଣ ଆସିଯିବ? ଡୁ ଆଇ. ଦେଖନ୍ତୁ, ଏଠି ରୁଲ୍ ହିସାବରେ ପ୍ରଥମେ ଆପଣ ଡୁ ୟୁଜ୍ କଲେ, I subject ଅଛି, ତାପରେ ଆଇ ଲେଖିଲେ, ତାପରେ ରାଇଟ୍। ଓକେ, ଲେଖିବାର ଇଂଲିଶ ହେଉଛି ରାଇଟ୍। Do I write? ମୁଁ ଲେଖେ କି? Do I write? Okay, next example, ସେ ସ୍କୁଲ ଯାଏ କି? ସେ ଆସିଗଲା, ମାନେ ସେଇ ଭିଲନ୍ ନା ଆସିଗଲା ପିଲାମାନେ, ହି ତ ହେଲେ ସି। ତ ହି ସି ପାଖରେ ଆମେ ଡଜ୍ ୟୁଜ୍ କରୁ, ତ ଡଜ୍ ଆମେ ପ୍ରଥମେ ଲେଖିବା, ଡଜ୍ ହି ଗୋ ଲେଖିବା। Okay, does he go to school? ସେ ସ୍କୁଲ ଯାଏ କି? Does he go to school? Does he go to school? ସେ ମାଛ ଖାଏ କି? Does he eat fish? ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ, ବାପା କେବେ ଉଠନ୍ତି?
ଏଠି ଆମର WH word ଆସିଗଲା। କେବେ ମାନେ ସମୟକୁ ଆମେ ପଚାରୁଛେ, ତ ସମୟକୁ ଇଣ୍ଡିକେଟ୍ କରିବା ପାଇଁ ଆମେ when WH word use କରିଥାଉ। ହଁ, ଟାଇମ୍ ବିଷୟରେ ଜାଣିବାକୁ ହେଲେ ତ ଆମେ କହୁଛେ ବାପା କେବେ ଉଠନ୍ତି, ତ ଏଠି ଆମେ WH word ପ୍ରଥମେ ଲେଖିବା when. Okay, ତାପରେ ବାପା, ବାପା ହେଉଛନ୍ତି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, କାହାଜର ଜଣଙ୍କର ନାଁ, ତ ଆମେ ଏଠି ୟୁଜ୍ କରିବା does helping verb. Okay, so when does father wake up ନହେଲେ get up. Okay, when does father wake up? ବାପା କେତେବେଳେ ନିଦ ତ୍ୟାଗ କରନ୍ତି? ଓକେ, ବିଛଣା ଛାଡ଼ନ୍ତି ହେଲେ ଆପଣ ଗେଟ୍ ଅପ୍ ୟୁଜ୍ କରିପାରିବେ, ଅଦରୱାଇଜ ନିଦ ଛାଡ଼ନ୍ତି ଯୋଉଟା। So when does father wake up? ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, କୋଶ୍ଚିନ୍ କେମିତି କରିବେ। ଏବେ ଦେଖିବା ନେଗେଟିଭ ଇଣ୍ଟରୋଗେଟିଭ। ଆଚ୍ଛା, ନେଗେଟିଭ ଇଣ୍ଟରୋଗେଟିଭ କ'ଣ? ଯେଉଁଥିରେ ଆପଣଙ୍କର ନାହିଁ ନଥିବା ଥିବ, ତା ସହିତ କୋଶ୍ଚିନ୍ ଥିବ, ତାକୁ କେମିତି କରିବେ? ଭେରି ସିମ୍ପଲ୍ ପିଲାମାନେ। ପ୍ରଥମେ ଆପଣ ହେଲ୍ପିଂ ଭର୍ବ ଲେଖିବେ, ତାପରେ ସବଜେକ୍ଟ ପରେ not ଲେଖିବେ, ବାକି ଯେମିତି ଯାହା ଥିଲା ସେମିତି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଲେଖେ ନାହିଁ କି? ଆପଣ କହୁଛନ୍ତି ମୁଁ ଲେଖେ ନାହିଁ କି, ତ ମୁଁ ମାନେ ଆଇ ପାଖରେ କ'ଣ ୟୁଜ୍ କରୁଛନ୍ତି? ଡୁ। ତ ଆପଣ ଲେଖିଦେଲେ ଡୁ, ଡୁ I not, ତାପରେ ସବଜେକ୍ଟ ପରେ not, do I not write? Do I not write? ମୁଁ ଲେଖେ ନାହିଁ କି? Do I not write? ମୁଁ ପଢ଼େ ନାହିଁ କି? Do I not study? Do I not read? Okay, next example, ସେ ପଢ଼େ ନାହିଁ କି? ଏଠି ଆସିଗଲା ସେ, ଭିଲନ୍ ନା। ଓକେ, ସୋ ହି କିମ୍ବା ସି, ହି କିମ୍ବା ସି ପାଖରେ ଆମେ କ'ଣ ୟୁଜ୍ କରିଥାଉ ପିଲାମାନେ? ଡଜ୍। ତ ଆମେ ପ୍ରଥମେ ଡଜ୍ ଲେଖିବା। ସୋ ଡଜ୍ ଲେଖିଦେଲେ, ତାପରେ ସବଜେକ୍ଟ ଲେଖିବା ହି, ତାପରେ not. Okay, ତାପରେ ସବଜେକ୍ଟ ପରେ not ଆସିବ ନେଗେଟିଭ ଇଣ୍ଟରୋଗେଟିଭରେ, ଏଇଟା ମନେ ରଖିଥିବେ। Okay, so does he not study? ସେ ପଢ଼େ ନାହିଁ କି? Does he not study? Does he not study? ସେ ପଢ଼େ ନାହିଁ କି? ସେ ହସେ ନାହିଁ କି? Does he not laugh? Does he not smile? Okay, so ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। ମୁଁ ଭାବୁଛି ଆପଣମାନେ ପ୍ରେଜେଣ୍ଟ ସିମ୍ପଲକୁ ଭଲ ଭାବରେ ବୁଝି ସାରିଲେ। ମୁଁ ଆପଣଙ୍କୁ ଏଇଥିପାଇଁ ପ୍ରାଞ୍ଜଳ ଭାବରେ ବୁଝେଇଲି, କାହିଁକିନା ପିଲାମାନଙ୍କର ପ୍ରେଜେଣ୍ଟ ସିମ୍ପଲ ହିଁ ବହୁତ ଭୁଲ ହେଇଥାଏ ଆଉ ପ୍ରେଜେଣ୍ଟ ସିମ୍ପଲକୁ ହିଁ ସେ ବୁଝିପାରିନଥାନ୍ତି। ସେଥିପାଇଁ ସେମାନେ ପୁରା ଟେନ୍ସକୁ ପରିତ୍ୟାଗ କରିଦିଅନ୍ତି, ଭାବନ୍ତି ଯେ ବାକି ସବୁ ଟେନ୍ସ ଗୁଡ଼ାକ ମଧ୍ୟ ଏମିତି ହିଁ ହାର୍ଡ଼ ହେଇଥିବ। ନାହିଁ ପିଲାମାନେ, ଯେତେବେଳେ ଆପଣ ପ୍ରେଜେଣ୍ଟ ସିମ୍ପଲକୁ ବୁଝି ଯାଉଛନ୍ତି, ତ present progressive, continuous, perfect, perfect continuous ବୁଝିବାକୁ ଆପଣଙ୍କୁ ବହୁତ ସମୟ ଲାଗିବନି। ସୋ କ'ଣ କହୁଛନ୍ତି, ଇଣ୍ଟରେଷ୍ଟିଂ ଲାଗୁଛି ନା? ସୋ ଚାଲନ୍ତୁ ବଢ଼ିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପାଖକୁ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏହାର ଅର୍ଥ ବୁଝନ୍ତୁ। ବର୍ତ୍ତମାନ ସମୟରେ କିଛି କାମ ଚାଲୁ ରହିଛି, ବୁଝିପାରୁଛନ୍ତି? ବର୍ତ୍ତମାନ ସମୟରେ କିଛି କାମ ଚାଲୁ ରହିଛି। ଆପଣ ଯେଉଁ ସମୟରେ କଥା ହେଉଛନ୍ତି ନା, ସେଇ କାମଟା ସେଇ ସମୟରେ ଚାଲୁ ରହିଛି, ତ ତାକୁ ହିଁ ଆମେ କହିଥାଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାକୁ ଆମେ ଇଂଲିଶରେ କେମିତି ଲେଖିବା, ଇଂଲିଶରେ ବାକ୍ୟ କେମିତି କହିବା? ଆମେ କହିଲା ବେଳେ ପ୍ରଥମେ ସବଜେକ୍ଟକୁ ମେନସନ୍ କରିବା ପିଲାମାନେ, ତାପରେ is, ଆମ୍, ଆର୍ ଏଠି ଆମେ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବା। ବୁଝିପାରୁଛନ୍ତି? Is, ଆମ୍ ନହେଲେ ଆର୍, ସବଜେକ୍ଟ ଆକର୍ଡିଂ। I ପାଖରେ ଆପଣ ଆମ୍ର ୟୁଜ୍ କରିବେ, he, she, he is, she is, it is ଏମିତି ୟୁଜ୍ କରିବେ। They are, we are, you are ଏମିତି ୟୁଜ୍ କରିବେ। ପ୍ଲୁରାଲ ଦୁଇ ଜଣ ନା ହେଲେ ଆପଣ ଆର୍ ୟୁଜ୍ କରିବେ। Okay, Ram and Sita is ଆପଣ କୁହନ୍ତିନି, Ram and Sita are. Okay, next ଆପଣ ଭର୍ବ ଯେଉଁ ୟୁଜ୍ କରିବେ ସେଟା ହେଉଛି ଫୋର୍ଥ ଫର୍ମ, ମାନେ ଫର୍ଷ୍ଟ ଫର୍ମ ସହିତ ING ଆସିବ। ସପୋଜ ମୁଁ ଆପଣଙ୍କୁ ଗୋଟେ ଭର୍ବ କହିଲି ପ୍ଲେ, ପ୍ଲେ ମାନେ ଖେଳିବା, ପ୍ଲେରେ ING add କଲେ ପ୍ଲେଇଂ, ଭେରି ଗୁଡ୍। ସୋ ସେଇଟାକୁ ଆଡ଼୍ କରିବା, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ବୁଝିପାରିଲେ? ଏବେ ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହୁଛନ୍ତି ମୁଁ ପଢ଼ୁଅଛି। ମୁଁ ଆପଣଙ୍କୁ ପଚାରିଲି, ଆଚ୍ଛା କ'ଣ କରୁଛନ୍ତି ପିଲାମାନେ? ତ ଆପଣ କହୁଛନ୍ତି ଆମେ ପଢ଼ୁଛୁ, କିମ୍ବା ମୁଁ ସ୍ପେଶାଲ ଜଣକୁ କାହାକୁ ପଚାରିଲି, ତ ଆପଣ କହୁଛନ୍ତି ମୁଁ ପଢ଼ୁଛି। ମାନେ ମୋ ପଚାରିବା ସମୟରେ ଆପଣ ସେ କାମଟା କଣ୍ଟିନ୍ୟୁ କରୁଛନ୍ତି, ଚାଲୁ ରହିଛି ଆପଣଙ୍କର ସେ କାମଟା। ତ ଆପଣ କହୁଛନ୍ତି ମୁଁ ପଢ଼ୁଅଛି, ତ ମୋର କାମଟା ଚାଲୁ ରହିଛି ବର୍ତ୍ତମାନ ସମୟରେ। ତ ଆମେ କହିବା I am, I ପାଖରେ am, I am reading, I am reading. କିମ୍ବା ଆପଣ ପଢ଼ିବା ଲେଖିବା ସବୁ କାମ କରୁଛନ୍ତି, ତ I am studying ମଧ୍ୟ କହିପାରିବେ। ବୁଝିପାରୁଛନ୍ତି? କେବଳ ପଢ଼ୁଛନ୍ତି କିଛି ବହି, ତ ଆପଣ କହିବେ I am reading. ବୁଝିପାରିଲେ? ସୋ ମୁଁ ପଢ଼ୁଛି, I am reading. ମୁଁ ଖାଉଅଛି, I am eating. ମୁଁ ଯାଉଅଛି, I am going. ଏମିତି ଆପଣ ସେଣ୍ଟେନ୍ସ କରିବେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଲେଖୁଅଛି। ଆପଣ କହୁଛନ୍ତି ସେ ଲେଖୁଅଛି, ମ୍ୟାଡ଼ାମ୍ ଦେଖନ୍ତୁ ସେ ଲେଖୁଅଛି, ତା ଲେଖିବା କାମଟା କଣ୍ଟିନ୍ୟୁ ରହିଛି। ତ ଆପଣ କହିବେ ହି, ହି ପାଖରେ is କିମ୍ବା she is, he is writing, he is writing, ସେ ଲେଖୁଅଛି, he is writing. Next example, ସେମାନେ ଭିଡ଼ିଓ ଦେଖୁଛନ୍ତି। They are, very good, watching video. They are watching video. They are watching video. ସେମାନେ ଭିଡ଼ିଓ ଦେଖୁଛନ୍ତି।
ବୁଝିପାରିଲେ? ଏବେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ଯେତେବେଳେ ଆପଣ ନାହିଁ ନଥିବା ବାକ୍ୟ କହିବେ, ତାହେଲେ କେମିତି ଆପଣ ୟୁଜ୍ କରିବେ? ବହୁତ ସିମ୍ପଲ ପିଲାମାନେ। ଯେମିତି ଆପଣ is, am, are use କଲେ ପଜିଟିଭ ସେଣ୍ଟେନ୍ସରେ, ତାପରେ କେବଳ not use କରିଦେବେ, ବାକି ଯାହା ଥିଲା ସେମ୍ ଜିନିଷ। ଯେମିତି ଆପଣ କହୁଥିଲେ ମୁଁ ଖାଉଅଛି, I am eating. ଯଦି ଆପଣ କହିବେ ମୁଁ ଖାଉନାହିଁ, ତାହେଲେ ଆପଣ କହିବେ I am, ତାପରେ not, I am not eating. ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ପଢ଼ୁନାହିଁ, ମୁଁ ପଢ଼ୁନାହିଁ ମ୍ୟାଡ଼ାମ୍, ତ I am not reading, I am not studying. ସେ ଲେଖୁନାହାନ୍ତି, ସେ ଲେଖୁନାହାନ୍ତି, he is not writing, he is not writing. ସେମାନେ ଭିଡ଼ିଓ ଦେଖୁନାହାନ୍ତି ମ୍ୟାଡ଼ାମ୍, ସେମାନେ ଭିଡ଼ିଓ ଦେଖୁନାହାନ୍ତି, they are not watching video, they are not watching video. So ଦେଖିଲେ ନା ପିଲାମାନେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଆପଣଙ୍କୁ କେତେ ସହଜ ଲାଗିଲା? ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଯଦି ଆମେ ଏମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର କୋଶ୍ଚିନ୍ ପଚାରିବା, ତ କେମିତି ପଚାରିବା? ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ କଣ୍ଟିନ୍ୟୁଅସ୍ ସେନ୍ସରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେନ୍ସରେ କୋଶ୍ଚିନ୍ ପଚାରିବେ, କେମିତି ପଚାରିବେ? ବହୁତ ସିମ୍ପଲ୍ ପିଲାମାନେ। କେବଳ ଆପଣ ହେଲ୍ପିଂ ଭର୍ବ ଯାହା ୟୁଜ୍ କରୁଥିଲେ ତାକୁ ଆରମ୍ଭରେ ରଖିବେ, ମାନେ is, ଆମ୍, ଆର୍କୁ ଆରମ୍ଭରେ ରଖିବେ। ତାପରେ ଆପଣଙ୍କର ସବଜେକ୍ଟ ଆଉ ଯେମିତି ଭର୍ବର ଫୋର୍ଥ ଫର୍ମ ମାନେ ING form ରହୁଥିଲା ତାକୁ ରଖିବେ, ତାପରେ ଅବଜେକ୍ଟ ଅଦର ୱାର୍ଡସ୍। କିନ୍ତୁ ମନେ ରଖିଥିବେ, ଯଦି WH word ଆସିଲା, ସେଟା ବାକ୍ୟର ଆରମ୍ଭରେ ଆସିଯିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମୁଁ ଖେଳୁଅଛି କି? ଆପଣ କହୁଛନ୍ତି ମୁଁ ଖେଳୁଅଛି, I am playing, ma'am. ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ କଲେ ଆପଣ ମୁଁ ଖେଳୁଅଛି କି, ମୁଁ ଖେଳୁଅଛି କି, ତ ଆପଣ କହିବେ ଆମ୍ରୁ ସେଣ୍ଟେନ୍ସ। ବୁଝିପାରୁଛନ୍ତି? ଆମ୍, ତାପରେ I, am I playing? ମୁଁ ଖେଳୁଅଛି କି? Am I playing? ମୁଁ ଖେଳୁଅଛି କି? Am I playing? ମୁଁ ଲେଖୁଅଛି କି? Am I writing? ମୁଁ ଶୋଇଛି କି? ମୁଁ ଶୋଉଅଛି କି? I am sleeping. ମୁଁ ଦେଖୁଅଛି କି? Am I watching? ବୁଝିପାରୁଛନ୍ତି ତ? ଏମିତି ସେଣ୍ଟେନ୍ସ ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍, ସେମାନେ କେଉଁଠାରେ ପଢ଼ୁଛନ୍ତି? ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ WH word ଆସିଗଲା, କେଉଁଠାରେ। କେଉଁଠାରେ ମାନେ ଆପଣ ଜାଗା ବିଷୟରେ ପଚାରୁଛନ୍ତି। ଆଉ ଯେତେବେଳେ ଆପଣ ଜାଗା ବିଷୟରେ ଇନକ୍ୱାରି କରନ୍ତି, ଆପଣ ୱେୟାର ୱାର୍ଡ ୟୁଜ୍ କରନ୍ତି, ହେଲା? ସୋ ଆପଣ କହୁଛନ୍ତି ସେମାନେ କେଉଁଠାରେ ପଢ଼ୁଛନ୍ତି, ତ କେଉଁଠାରେ ଇଂଲିଶ ହେଉଛି ୱେୟାର। WH word ଆସିଗଲା, ତ ପ୍ରଥମେ ଲେଖିଦେଲେ ୱେୟାର। ସେମାନେ ମାନେ ଦେ, ଦେ ପାଖରେ ଆପଣ ହେଲ୍ପିଂ ଭର୍ବ କ'ଣ ୟୁଜ୍ କରନ୍ତି? Are. Where are they? Where are they studying? ସେମାନେ କେଉଁଠାରେ ପଢ଼ୁଛନ୍ତି? Where are they studying? ସେମାନେ କେଉଁଠାରେ ପଢ଼ୁଛନ୍ତି? Where are they studying? ସେମାନେ କେଉଁଠାରେ ଦେଖୁଛନ୍ତି? Where are they watching? ସେ କେଉଁଠାରେ ବସିଛି? Where is he sitting? ବୁଝିପାରୁଛନ୍ତି? ନେକ୍ସଟ ଏବେ ଆମେ ଜାଣିବା negative interrogative sentence. Negative interrogative sentence ବହୁତ ସହଜ ପିଲାମାନେ। ପ୍ରଥମେ କେବଳ ଆପଣ ଯେମିତି ସବଜେକ୍ଟ ଆଉ ହେଲ୍ପିଂ ଭର୍ବ ଇଣ୍ଟରଚେଞ୍ଜ କରୁଥିଲେ, ମାନେ ହେଲ୍ପିଂ ଭର୍ବ ପ୍ରଥମରେ ରଖୁଥିଲେ, ତାକୁ ରଖିବେ, ସବଜେକ୍ଟ ପରେ କେବଳ ଆପଣ not use କରିବେ, ତାପରେ ଭର୍ବର ଫୋର୍ଥ ଫର୍ମ। ସପୋଜ ମୁଁ ଏଠି ଲେଖିଲି ମୁଁ ପଢ଼ୁନାହିଁ କି? ମୁଁ ଆପଣଙ୍କୁ କହିଲି ମୁଁ ପଢ଼ୁନାହିଁ କି, ତ ମୋର ସେଣ୍ଟେନ୍ସ ହବ, ଏଠି ଦେଖନ୍ତୁ, କୋଶ୍ଚିନ୍ ସହିତ ନାହିଁ ମଧ୍ୟ ଆପଣଙ୍କୁ ମିଳିଯାଉଛି। ତ ଆମେ କହିବା ଆମ୍, ତାପରେ ସବଜେକ୍ଟ I, ତାପରେ not, ତାପରେ ଭର୍ବର ING form. ପୁରା ଷ୍ଟ୍ରକ୍ଚର ହିସାବରେ ଦେଖନ୍ତୁ। ତ ମୁଁ କ'ଣ କହିବି? Very good, am I not studying? ମୁଁ ପଢ଼ୁନାହିଁ କି? Am I not studying? ମୁଁ ଶୁଣୁନାହିଁ କି? Am I not listening? Okay, so am I not listening? ମୁଁ ଦେଖୁନାହିଁ କି? Am I not watching? ତ ଏମିତି ଆପଣଙ୍କର ସେଣ୍ଟେନ୍ସ ହେଇଯିବ ପିଲାମାନେ। ସୋ ବୁଝିପାରିଲେ ନା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କେତେ ସହଜ? ଯେତେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯିବେ, ସେତେ ଆପଣଙ୍କୁ ଟେନ୍ସ ଇଜି ହିଁ ଲାଗିବ ପିଲାମାନେ। ବୁଝୁଛନ୍ତି? ସୋ କେବଳ ଧୈର୍ଯ୍ୟର ସହିତ ଆପଣ ବୁଝନ୍ତୁ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ଭରସା ଦେଉଛି, ଆପଣ କ୍ଲାସ୍କୁ ପୁରା ଦେଖି ସାରିଲା ପରେ ଆପଣଙ୍କୁ ଯେଉଁ ଟେନ୍ସର କାଳ ପଶିଛି ନା, ସେ ହଟିଯିବ। ଏବେ କେବଳ ଆପଣ ଜାଣିବେ ଯେ ଟେନ୍ସ ହିଁ ଇଜି। ଓକେ, ସୋ ଚାଲନ୍ତୁ ଏବେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟକୁ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କେଉଁ ଭଳିଆ ବାକ୍ୟ? ପରଫେକ୍ଟ ମାନେ ଆପଣ ଜାଣୁଥିବେ, ପରଫେକ୍ଟ ମାନେ ଯେଉଁ କାମଟା ଏକଦମ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଭାବୁଥିବେ ମ୍ୟାଡ଼ାମ୍, କମ୍ପ୍ଲିଟ୍ ଯଦି ହେଇଗଲା ସେଇଟା ପାଷ୍ଟ କେମିତି ନହେଲା? କିନ୍ତୁ ତାର ଇଫେକ୍ଟ ବର୍ତ୍ତମାନ ସମୟ ସୁଦ୍ଧା ଅଛି। ବୁଝିପାରୁଛନ୍ତି ତ? ସେଥିପାଇଁ ତାକୁ କୁହାଯାଏ ପ୍ରେଜେଣ୍ଟ ପରଫେକ୍ଟ। ଓକେ, ସୋ ଯେତେବେଳେ ଗୋଟେ କାମ ଫିନିଶ୍ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଇଫେକ୍ଟ ବର୍ତ୍ତମାନ ସୁଦ୍ଧା ଅଛି, ତ ତାକୁ ହିଁ ଆମେ କହିବା ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ। ତାକୁ ଆମେ ଲେଖିବା କେମିତି? ବହୁତ ଇଜି ପିଲାମାନେ। ପରଫେକ୍ଟକୁ ଲେଖିଲା ବେଳେ ଆପଣଙ୍କୁ ଦୁଇଟା ହେଲ୍ପିଂ ଭର୍ବକୁ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଉଛି ହାଜ୍ ଆଉ have. Has କିଏ ନେଇଯିବ? ସେଇ ଚାରିଟା ଭିଲନ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିଦେବେ ହାଜ୍। ବାକି ଯାହା ପର୍ସନ୍ ରହିଲା ତା ପାଖରେ ଆପଣ have use କରିବେ। ଓକେ, ସୋ ପ୍ରଥମେ ଆପଣ ସବଜେକ୍ଟ ପରେ ହାଜ୍ କିମ୍ବା have subject according use କରିଦେଲେ। ତାପରେ ମନେ ରଖିଥିବେ ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ। ପରଫେକ୍ଟ ମାନେ ଭର୍ବର ଥର୍ଡ ଫର୍ମ ହିଁ ଆସିବ। ଓକେ, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ଏବେ ଏକ୍ଜାମ୍ପଲ ଦେଖିବା। ଆମ୍ଭେ ଖାଇସାରିଛୁ। ଆପଣ କହୁଛନ୍ତି ଆମ ଖାଇବା କାମଟା କମ୍ପ୍ଲିଟ୍ ହେଇଯାଇଛି, ଆମ୍ଭେ ଖାଇସାରିଛୁ। ସୋ we ପାଖରେ have, କାହିଁକିନା we, he, she, it name ଭିତରେ ଆସୁନାହିଁ। ତ we have, ଇଟ୍ର ଥର୍ଡ ଫର୍ମ ପିଲାମାନେ କ'ଣ? Eaten. So we have eaten. ଆମ୍ଭେ ଖାଇସାରିଛୁ, we have eaten. Next example, ତୁମ୍ଭେ ସିନେମା ଦେଖି ସାରିଛ। ତୁମେ ତ ଦେଖି ସାରିଛ, ପୁଣି ଥରେ କାହିଁ ଦେଖୁଛ? ବୁଝିପାରୁଛନ୍ତି? ତୁମ୍ଭେ ସିନେମା ଦେଖି ସାରିଛ, ତ ତୁମ୍ଭେ ମାନେ you, you ପାଖରେ ଆମେ have use କରିବା। You have watched cinema. Next example, Raju football ଖେଳି ସାରିଛି। ରାଜୁର ଫୁଟବଲ ଖେଳିବା କାମଟା କମ୍ପ୍ଲିଟ୍ ହେଇଯାଇଛି। ରାଜୁ ଫୁଟବଲ ଖେଳି ସାରିଛି। ରାଜୁ ପାଖରେ ଆମେ ୟୁଜ୍ କରିବା, ରାଜୁ ହେଉଛି କାହାର ନା ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତ ଆମେ have use କରିବାନି। କ'ଣ ୟୁଜ୍ କରିବା? ହାଜ୍ ୟୁଜ୍ କରିବା। Okay, so Raju has played football. ଏବେ ଦେଖନ୍ତୁ ପିଲାମାନେ, ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ଆପଣ କେମିତି କରିବେ? ବହୁତ ସହଜ। ହାଜ୍ have ଯେମିତି ଆପଣ ୟୁଜ୍ କରୁଥିଲେ, ତାପରେ କେବଳ not use କରିଦେବେ। ବୁଝିପାରୁଛନ୍ତି? ହାଜ୍ have ପରେ କେବଳ not use କରିଦେବେ, ବାକି ଯାହା ଯେମିତି ଥିଲା ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଦେଖି ସାରି ନାହିଁ। ଆପଣ କହୁଛନ୍ତି ସେ ଦେଖି ସାରିଛି, ତ ଆପଣ କହୁଛନ୍ତି he has watched, ହଁ ନା? He has watched. ଆପଣ ଯେତେବେଳେ କହିବେ ସେ ଦେଖି ସାରି ନାହିଁ, he has not watched. ବହୁତ easy, he has not watched. Next example, ସେମାନେ ଖେଳି ନାହାନ୍ତି। ସେମାନେ ଖେଳି ସାରିଛନ୍ତି, they have played. ସେମାନେ ଖେଳି ନାହାନ୍ତି, they have not played. Okay, so they have not played. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟର ଆଫର୍ମେଟିଭ ସେଣ୍ଟେନ୍ସ, ତା ସହିତ ନେଗେଟିଭ ସେଣ୍ଟେନ୍ସ। ଏବେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ କୋଶ୍ଚିନ୍ କେମିତି ପଚାରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସକୁ କୋଶ୍ଚିନ୍ ମାଧ୍ୟମରେ ପଚାରିବେ, ଇଂଲିଶରେ କେମିତି କହିବେ? ବହୁତ ସହଜ। ଯେମିତି ଆପଣ ୟୁଜ୍ କରିକି ଆସୁଥିଲେ ହାଜ୍ ହାଭ୍କୁ ହେଲ୍ପିଂ ଭର୍ବ ଭାବରେ, ତ ସେଇଆକୁ କେବଳ ଇଣ୍ଟରଚେଞ୍ଜ କରିଦେବେ। ସବଜେକ୍ଟ ଜାଗାରେ ତାକୁ ଲେଖିଦେବେ, ହାଜ୍ ହାଭ୍କୁ ପ୍ରଥମେ ନେଇ ଆସିବେ ଆଉ ହାଜ୍ have ଜାଗାରେ ସବଜେକ୍ଟକୁ ପୁଟ୍ କରିଦେବେ। ବୁଝିପାରୁଛନ୍ତି? ତ ହାଜ୍ have ପ୍ରଥମରେ ରହିବ, ତାପରେ ସବଜେକ୍ଟ, ତାପରେ ଯେମିତି ଆପଣଙ୍କର verb third form, object, other words ଲେଖୁଥିଲେ ସେମିତି ଲେଖିବେ। ଯଦି ଆପଣ ଲେଖୁଛନ୍ତି, ତାହେଲେ ଗୋଟେ କୋଶ୍ଚିନ୍ ମାର୍କ ମଧ୍ୟ ମନେ କରିକି ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଏବେ ଏକ୍ଜାମ୍ପଲ ଦେଖିବା। ସେ ଖେଳିଛି କି? ଆପଣ କହୁଛନ୍ତି ସେ ଖେଳିଛି, he has played. He has played. ସେ ଖେଳିଛି କି? ହାଜ୍ ଆସିବ ତା ଜାଗାକୁ, ଫର୍ଷ୍ଟ ଜାଗାକୁ। ସୋ ହାଜ୍ ହି ପ୍ଲେଡ୍? ସେ ଖେଳିଛି କି? Has he played? ଆପଣ କହୁଛନ୍ତି ସେ ଫୁଟବଲ ଖେଳିଛି କି? Has he played football? ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ଆମ୍ଭେ ଯାଇଛୁ କି? ଆମ୍ଭେ ଯାଇଛୁ ମାମ୍, we have gone. ଆମ୍ଭେ ଯାଇଛୁ କି? Have we gone? Have we gone? ମୋ ସହିତ କୁହନ୍ତୁ, ଆମ୍ଭେ ଯାଇଛୁ କି? ତ we ପାଖରେ ଆମେ have use କରୁଥାଉ। ପ୍ରଥମେ ଲେଖିବା have. Have we gone? ଆମ୍ଭେ ଯାଇଛୁ କି? Have we gone? Have we gone? ବୁଝିପାରିଲେ? ଏବେ ଜାଣିବା ନେଗେଟିଭ ଇଣ୍ଟରୋଗେଟିଭ, ମାନେ ପ୍ରଶ୍ନ ତ ଥିବ, ତା ସହିତ ନାହିଁ ନଥିବା ଥିବ। ଓକେ, ତାକୁ କେମିତି ଲେଖିବେ? ଭେରି ସିମ୍ପଲ। ହାଜ୍ have, ତାପରେ ସବଜେକ୍ଟ, ତାପରେ ଯାଇକି not. Has have ପରେ not use କରିବେନି, ମଝିରେ ରହିବ ସବଜେକ୍ଟ, ତାପରେ not. Example ଦେଖନ୍ତୁ, ତୁମେ ଖେଳି ସାରି ନାହଁ କି? କୋଶ୍ଚିନ୍ ତ ହେଲା, ତା ସହିତ ନାହିଁ ମଧ୍ୟ ଆସିଲା। ତୁମେ ଖେଳି ସାରି ନାହଁ କି? Have you not played? Have you not played? Have ଲେଖିଲେ, ତାପରେ ଆସିବ ସବଜେକ୍ଟ। ଓକେ, have you, ତାପରେ ଯାଇକି not. ବୁଝିପାରିଲେ? ସବଜେକ୍ଟ ପରେ not ରହିବ। Have you not played? Have you not played? ତୁମେ ଖେଳି ସାରି ନାହଁ କି? ତୁମେ ଖାଇସାରି ନାହଁ କି? Have you not eaten? Have you not eaten? ତୁମେ ଦେଖି ସାରି ନାହଁ କି? Have you not watched? ଏଇଭଳିଆ ସେଣ୍ଟେନ୍ସ ହେଇଯିବ। ଇଜି ଲାଗିଲା ନା? ମାଇଣ୍ଡ ଟିକେ ରିଲାକ୍ସ ହେଲା।
Very good. So ଏବେ ବଢ଼ିବା ଆମର ଲାଷ୍ଟ ଫର୍ମକୁ। ପ୍ରେଜେଣ୍ଟର ଯେଉଁ ଲାଷ୍ଟ ଫର୍ମ ରହିଲା, ସେଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ତାକୁ ଚାଲନ୍ତୁ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ? ଆପଣମାନେ ଏଇ ଯେଉଁ ନାଁଟାକୁ ଶୁଣିକି ଛାନିଆ ହେଇଯାଆନ୍ତୁନି, ଲମ୍ବା ନାଁଟା। ଏଇଟା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ପରଫେକ୍ଟ ମାନେ ମୁଁ ଆପଣଙ୍କୁ କ'ଣ କହିଥିଲି କି କାମଟା କମ୍ପ୍ଲିଟ୍ ହେଇଯାଇଥିବ। ତ କମ୍ପ୍ଲିଟ୍ ସେନ୍ସରେ ଆପଣଙ୍କର କ'ଣ ଆସୁଥିଲା? ପରଫେକ୍ଟ ଆସୁଥିଲା। କଣ୍ଟିନ୍ୟୁଅସ୍ରେ କେସ୍ ମୁଁ କ'ଣ କହିଥିଲି ନା କାମଟା କଣ୍ଟିନ୍ୟୁ ଥିଲା, ଚାଲୁ ରହିଥିଲା, ହେଲା। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ କୌଣସି କାମ ଆରମ୍ଭ ହେଇଯାଇଛି, କିଛି ମାତ୍ରାରେ ଶେଷ ହେଇଛି ଆଉ ଏବେ ବି ଚାଲୁ ରହିଛି। ବୁଝିପାରୁଛନ୍ତି? ତାମାନେ କିଛି ମାତ୍ରାରେ ଶେଷ ହେଇକି ଯେତେବେଳେ ଏବେ ବି ଚାଲୁ ରହିଛି, ସେଇଭଳିଆ ବାକ୍ୟକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲେଖିବା। କେମିତି ଲେଖିବା? ସବଜେକ୍ଟ ଯେମିତି ପ୍ରଥମରେ ରହେ ସେମିତି ରହିବ। Have, has ଆପଣ ପରଫେକ୍ଟରେ ୟୁଜ୍ କରନ୍ତି, ତ ତାକୁ ଲେଖିବେ। ଏକ୍ସଟ୍ରା ଆପଣଙ୍କୁ ଗୋଟିଏ ୱାର୍ଡ଼ ଏଠି ୟୁଜ୍ କରିବାକୁ ପଡ଼ିବ, ସେଇଟା ହେଉଛି ବିନ୍। ଧ୍ୟାନ ଦିଅନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଏକ୍ସଟ୍ରା ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିଲା have, has ସହିତ ବିନ୍। ତାପରେ ଭର୍ବ ING form ଯେମିତି ଆଡ଼୍ କରୁଥିଲେ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼। ଯଦି ଆପଣଙ୍କୁ ସମୟ ଦିଆଯାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, ଷ୍ଟାର୍ଟିଂ ପଏଣ୍ଟ ଦିଆଯାଇଥାଏ, ସେଠି ଆପଣ ସିନ୍ସର ୟୁଜ୍ କରିବେ। ଯଦି ଡ୍ୟୁରେସନ୍ କୁହାଯାଇଥାଏ, ସମୟ ଅବଧି କଥା କୁହାଯାଇଥାଏ, ସେଠି ଆପଣ ଫର୍ରେ ୟୁଜ୍ କରିବେ। ଓକେ, ଛାନିଆ ହୁଅନ୍ତୁନି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ ଏକ୍ଜାମ୍ପଲ୍, ପିଲାମାନେ 2 ଘଣ୍ଟା ଧରି ଖେଳି ଆସୁଛନ୍ତି। ମୁଁ ପଚାରିଲି, ପିଲାମାନେ କୁଆଡ଼େ ଯାଇଛନ୍ତି? ଆପଣ କହୁଛନ୍ତି ପିଲାମାନେ 2 ଘଣ୍ଟା ଧରି ଖେଳି ଆସୁଛନ୍ତି। ସୋ 2 ଘଣ୍ଟା ପୂର୍ବରୁ ଯେତେବେଳେ ସେ କାମଟା ଆରମ୍ଭ କରିଛନ୍ତି, କିଛି ମାତ୍ରାରେ ତ ସେ ଖେଳି ସାରିଛନ୍ତି, ହଁ ନା? କିଛି ମାତ୍ରାରେ ତ ତାଙ୍କ ଆକ୍ଟିଭିଟି ଶେଷ ହେଇସାରିଛି ଆଉ ଏବେ ବି କାମଟା କଣ୍ଟିନ୍ୟୁ ଅଛି। ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ଆମେ ଏଇ ରୁଲ୍ ହିସାବରେ ଲେଖିବା। ପିଲାମାନର ଇଂଲିଶ ହେଉଛି ଚିଲଡ୍ରେନ୍। ତ ଆମେ ପର୍ଟିକୁଲାର ପିଲାମାନଙ୍କ କଥା କହୁଛେ, ଆମେ ଲେଖିବା the children. The children. Children ପାଖରେ ଆମେ କ'ଣ ୟୁଜ୍ କରିବା? Have, କାହିଁକିନା ଏଇ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନୁହେଁ। The children have been, ତାପରେ ପ୍ଲେର ING form playing, have been playing for 2 hours. 2 ଘଣ୍ଟା ଧରି ଖେଳି ଆସୁଛନ୍ତି। କେବେଠାରୁ ଖେଳିବା କାମଟା ଆରମ୍ଭ ହେଇଛି? ଯଦି ମୁଁ ଆପଣଙ୍କୁ କୁହେ 2 ଘଣ୍ଟା, ତ ଆପଣ ଘଡ଼ିରେ ଖୋଜିକି ପାଇପାରିବେନି ଯେ କେଉଁଠାରୁ 2 ଘଣ୍ଟା ମୁଁ କାଉଣ୍ଟ କରିବି। ବୁଝିପାରୁଛନ୍ତି? ତ 2 ଘଣ୍ଟା ମାନେ କେବଳ ସମୟ ଅବଧି ଆପଣଙ୍କୁ ଦିଆଗଲା, ତ ସେଥିପାଇଁ ଆମେ ୟୁଜ୍ କଲେ ଫର୍ 2 ଆୱାର୍ସ। ବୁଝିପାରିଲେ? ଏବେ ଦେଖିବା negative sentence. Negative sentence very easy. ସେଇ have, has ପରେ କେବଳ not use କରିଦେବେ, ବାକି ଯାହା ଅଛି ସେମ୍ ରହିବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ତା କାମ କରି ଆସୁନାହିଁ। ଆପଣ କହୁଛନ୍ତି ସେ ତା କାମ କରି ଆସୁଛି, ତ ଆପଣ କହୁଛନ୍ତି he has been doing his work. He has been doing his work. ସେ ତା କାମ କରି ଆସୁନାହିଁ, he has not been doing his work. ବୁଝିପାରିଲେ ପିଲାମାନେ? ଏବେ ଆମେ ଜାଣିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତା ସହିତ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଯେତେବେଳେ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଯେତେବେଳେ ଆପଣ କୋଶ୍ଚିନ୍ ପଚାରିଥାନ୍ତି, ତ କେମିତି ଲେଖିବେ? ଯେମିତି ଆପଣ ଲେଖୁଥିଲେ have, has ସହିତ ବିନ୍ର ୟୁଜ୍, ସେଇ ସବୁ ଜିନିଷ ୟୁଜ୍ ହେବ। କେବଳ ସବଜେକ୍ଟ ଆଉ have, ହାଜ୍କୁ ଇଣ୍ଟରଚେଞ୍ଜ କରିବେ। ଓକେ, have, ହାଜ୍କୁ ପ୍ରଥମରେ ଲେଖିବେ, ତାପରେ ସବଜେକ୍ଟ, ତାପରେ ବିନ୍, ତାପରେ ଯାହା ସବୁ ରହୁଥିଲା ସେମିତି ହିଁ ରହିବ ପିଲାମାନେ। ଓକେ, ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ତୁମ କାମ କରିସାରିଛ କି? ତୁମେ ତୁମ କାମ ମାନେ କରିସାରିଛ ନୁହଁ, କରି ଆସୁଛ କି? ଆମେ କହୁଛେ ତୁମେ ତୁମ କାମ କରି ଆସୁଛ କି? ତ ମୁଁ କେମିତି ପଚାରିବି? ସୋ ମୁଁ ଏଠି ହାଭ୍ରେ ୟୁଜ୍ କରିବି, କାହିଁକିନା ତୁମ କଥା କହୁଛି। ସୋ ମୁଁ ପ୍ରଥମେ କ'ଣ ୟୁଜ୍ କରିବି? Have, ହଁ ନା? ସୋ have, ତାପରେ subject you. Have you been doing your work? Have you been doing your work? ତୁମେ ତୁମର କାମ କରି ଆସୁଛ କି? Have you been doing your work? ବୁଝିପାରିଲେ? ଏଇ ଷ୍ଟ୍ରକ୍ଚରକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। So have you been doing your work? ସେମାନେ ଖେଳି ଆସୁଛନ୍ତି କି? ତ ଆପଣ ସେଣ୍ଟେନ୍ସ କହିବେ, have they been playing? Have they been playing? Okay, so ସେମିତି ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଯେମିତି ଆପଣ କରିବେ, ତ ସେଇ ହାଜ୍, have ପରେ ଆପଣଙ୍କୁ କେବଳ ସବଜେକ୍ଟ ୟୁଜ୍ କରିବାକୁ ପଡ଼ିବ, ତାପରେ not, ତାପରେ ବିନ୍, ଯାହା ସବୁ ଯେମିତି ରହିଲା ସେମିତି। ଏକ୍ଜାମ୍ପଲ୍ ଦେଖନ୍ତୁ, ସପୋଜ ମୁଁ ଆପଣଙ୍କୁ କହିଲି ଯେ ତୁମେ ତୁମ କାମ କରି ଆସୁନାହଁ କି? କରି ଆସୁନାହଁ କି? ମୁଁ ଆପଣଙ୍କୁ କହିଲି ତୁମେ ତୁମ କାମ କରି ଆସୁନାହଁ କି? ଯେମିତି ଉପରେ ମୁଁ ଆପଣଙ୍କୁ କହିଲି ତୁମେ ତୁମ କାମ କରି ଆସୁଛ କି? Have you been doing your work? ଏଇ ଆପଣ ସେଣ୍ଟେନ୍ସ କହୁଥିଲେ। କିନ୍ତୁ ଯେତେବେଳେ ମୁଁ କହିଦେଲି ତୁମେ ତୁମ କାମ କରି ଆସୁନାହଁ କି, ତ ମୁଁ ସେଣ୍ଟେନ୍ସ କହିବି Have you, ତାପରେ not, have you not been doing, have you not been doing your work? ବୁଝିପାରିଲେ? Have you not been doing your work? ଏମିତି ସେଣ୍ଟେନ୍ସ ହେଇଯିବ। ଏସବୁ ଜିନିଷ ଆପଣମାନେ ପ୍ରାକ୍ଟିସ୍ କଲେ ପିଲାମାନେ ହେଇଯିବ। ଗୋଟେ ଜିନିଷକୁ ବୁଝି ନିଅନ୍ତୁ ଥରେ, ତାପରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ଇଏ ତ ଥିଲା ଆମର ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଆପଣମାନେ ଭଲ ଭାବରେ ବୁଝି ସାରିଲେଣି। ଏବେ ପାଷ୍ଟ ଟେନ୍ସକୁ ଯିବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି। ମାନେ ପାଷ୍ଟ ଟେନ୍ସକୁ ଆପଣ ପ୍ରେଜେଣ୍ଟ ସହିତ ରିଲେଟ୍ କରି ଅତି ସହଜରେ ଶିଖିପାରିବେ। ସୋ ଚାଲନ୍ତୁ ଦେଖିବା ଆମର ପାଷ୍ଟ ଟେନ୍ସର ସବୁତକ ଫର୍ମସ୍, ମାନେ ପାଷ୍ଟ ଟେନ୍ସକୁ ଆମେ ଭଲ ଭାବରେ ଜାଣିବା। ଦେଖନ୍ତୁ ପିଲାମାନେ, ପାଷ୍ଟ ଟେନ୍ସ ମାନେ ଅତୀତର ସମୟର କଥା। ଅତୀତ ସମୟ କଥା ଯେତେବେଳେ ଆପଣ କୁହନ୍ତି, ତାକୁ ମଧ୍ୟ ଚାରିଟା ୱେରେ କାମକୁ ଆପଣ କହିପାରିବେ। ଫାର୍ଷ୍ଟ ଯେତେବେଳେ ଆପଣ କାମ କଥା କୁହନ୍ତି, ସେଇଟା ହେଉଛି ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନେଟ୍। ଏଥିରେ ଆପଣ କେଉଁ ଭଳିଆ କାମ କଥା କୁହନ୍ତି? ଏଥିରେ ଆପଣ ଯେମିତିକି ପାଷ୍ଟ ଜଷ୍ଟ କାମଟା ହେଇଯାଇଛି, ଯେମିତି ମୁଁ କହିପାରିବି ମୁଁ ପଢ଼େଇଲି, ସେମାନେ ଗଲେ, ତୁମେ ଦେଖିଲ। ତ ଏଇଭଳିଆ କଥା ଯେତେବେଳେ ଆମେ କହିଥାଉ, ଆକୁ ଆମେ ପାଷ୍ଟ ସିମ୍ପଲ୍ ଲେଖିଥାଉ। ତା ସହିତ ମଧ୍ୟ ଯେତେବେଳେ ଆମେ କହିଥାଉ ୟଷ୍ଟରଡେ, ଡେ ଆଫ୍ଟର ଟୁଡେ, କିମ୍ବା ଆମେ କହିଥାଉ previous day, last day, last night, last month, ଏସବୁ ୱାର୍ଡ଼ ଆସିଲେ ମଧ୍ୟ ଆମେ ଭର୍ବର ସେକେଣ୍ଡ ଫର୍ମ ମାନେ ସିମ୍ପଲ୍ ପାଷ୍ଟ ଟେନ୍ସରେ ଆମେ ଲେଖିଥାଉ। ବୁଝିପାରୁଛନ୍ତି? ସୋ ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଲେଖିବା, କେମିତି ଲେଖିବା, ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ ରଖିଦେବେ, ପାଷ୍ଟ ସିମ୍ପଲରେ କେବଳ ଆଉ କେବଳ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହୁଏ। କେଉଁଠି ୟୁଜ୍ ହୁଏ? ପାଷ୍ଟ ସିମ୍ପଲରେ। ଆଉ କେଉଁ ଟେନ୍ସ ନାହିଁ ଯେଉଁଠି ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ। ବୁଝିପାରିଲେ? ସୋ ଭର୍ବର second form affirmative sentence past ସିମ୍ପଲରେ use ହୁଏ। ତ ପ୍ରଥମେ ସବଜେକ୍ଟ, ତାପରେ ଭର୍ବର ସେକେଣ୍ଡ ଫର୍ମ, ତାପରେ ଯାହା ରହିଲା ତାକୁ ଲେଖିଦେବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଗଲି, ତ ଆପଣ ଯିବାର ଇଂଲିଶ ଜାଣିଛନ୍ତି ଗୋ। ଗୋର ସେକେଣ୍ଡ ଫର୍ମ, ଗୋର ସେକେଣ୍ଡ ଫର୍ମ କ'ଣ ପିଲାମାନେ? Very good, went. So ମୁଁ ଗଲି, I went. ସେ ଦେଖିଲା, ଦେଖିବାର ଇଂଲିଶ ହେଉଛି ସି। ଯେହେତୁ ଆମେ ଏଠି ପାଷ୍ଟର କଥା କହୁଛେ, ସିର ସେକେଣ୍ଡ ଫର୍ମ ଆମକୁ ୟୁଜ୍ କରିବାକୁ ପଡ଼ିବ। ସୋ ହି ସ, ସେ ଦେଖିଲା, ହି ସ। ତୁମ୍ଭେମାନେ ନାଚିଲ, ତୁମ୍ଭେମାନେ ନାଚିଲ, ପାଷ୍ଟ କଥା କହୁଛି। ସୋ ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସର ସେକେଣ୍ଡ ଫର୍ମ ଡାନ୍ସଡ। ତୁମ୍ଭେମାନେ ନାଚିଲ, you danced. ବୁଝିପାରିଲେ? ବହୁତ ଇଜି ଲାଗିଲା ନା ଆପଣଙ୍କୁ? ଏଠି ଡୁ ଡଜ୍ର ଝିଞ୍ଝଟ ନାହିଁ। ଆପଣଙ୍କୁ ଏଠି ଝିଞ୍ଝଟ ନାହିଁ କେଉଁଠି ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ କିମ୍ବା କେଉଁଠି ଆପଣଙ୍କୁ ଭର୍ବ ଫିଫ୍ଥ ଫର୍ମ ୟୁଜ୍ କରିବାକୁ ପଡ଼ିବ, ମାନେ ଯେମିତି ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ଟେନ୍ସରେ ୟୁଜ୍ କରିକି ଆସୁଥିଲେ। ସୋ ଆପଣ ଦେଖିଲେ କ'ଣ, ଯେମିତି ଆପଣ ଆଗକୁ ଗଲେ ଆପଣଙ୍କୁ ସେତେ ଟେନ୍ସ ଇଜି ଲାଗିଲା ପିଲାମାନେ, ଆଗକୁ ମଧ୍ୟ ଆହୁରି ଇଜି ଲାଗିବ। କେବଳ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ଏଇଭଳିଆ ସେଣ୍ଟେନ୍ସକୁ ନେଗେଟିଭରେ କରିବା, ମାନେ ପାଷ୍ଟ ସିମ୍ପଲ୍ ସେଣ୍ଟେନ୍ସକୁ ନେଗେଟିଭରେ କରିବା, ମୁଁ ଦେଖିଲି ନାହିଁ, ମୁଁ କହିଲି ନାହିଁ, ଏଇଭଳିଆ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ଭେରି ସିମ୍ପଲ୍ ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବେ, ପାଷ୍ଟ ସିମ୍ପଲରେ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ did କେବଳ ଆଉ କେବଳ। ଯେମିତି ଆପଣ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ୟୁଜ୍ କରୁଥିଲେ ଡୁ କିମ୍ବା ଡଜ୍, କିନ୍ତୁ ପାଷ୍ଟ ୟୁଜ୍ କରିବେ କେବଳ ଆଉ କେବଳ did. ସବୁ ସବଜେକ୍ଟ ପାଖରେ ଆପଣଙ୍କୁ ଏଠି କିଛି ବାରଣ ନାହିଁ, ସବୁ ସବଜେକ୍ଟ ପାଖରେ ଆପଣ ଡିଡ୍ର ୟୁଜ୍ କରିବେ। ତାପରେ not, ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଯିବ। ଓକେ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ବହୁତ ଇଜି। ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ ଗଲି ନାହିଁ। ଆପଣ କହୁଛନ୍ତି ମୁଁ ଗଲି, I went. ଆପଣ ଯେତେବେଳେ କହିବେ ମୁଁ ଗଲି ନାହିଁ, I did not go, ଆଉ ୱେଣ୍ଟ ଆସିବନି, କାହିଁକି ନା did ଆସିଲା। ବୁଝିପାରୁଛନ୍ତି? ସୋ ମୁଁ ଗଲି ନାହିଁ, I did not go. Next example, ସେ ଦେଖିଲା ନାହିଁ। ସେ ଦେଖିଲା, he saw. ସେ ଦେଖିଲା ନାହିଁ, he did not see. ତୁମ୍ଭେ ନାଚିଲ ନାହିଁ, you did not dance. ଏବେ ଦେଖନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମାନେ କୋଶ୍ଚିନ୍ କେମିତି ପଚାରିବେ। ଯେମିତି ଆପଣମାନେ ଜାଣିଗଲେ ଯେ did madam ଆମେ ପାଷ୍ଟ ସିମ୍ପଲରେ ୟୁଜ୍ କରୁଛେ, है ନା? ପାଷ୍ଟ ସିମ୍ପଲ ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସରେ did use କଲେ ହେଲ୍ପିଂ ଭର୍ବ ଭାବରେ, ତ ଇଣ୍ଟରୋଗେଟିଭ ହଉ କି ନେଗେଟିଭ ଇଣ୍ଟରୋଗେଟିଭ ହଉ, ସେଇ did ହିଁ ଆସିବ, କାହିଁକିନା ଆମେ ବୁଝି ବୁଝିକି ଆସୁଛେ। ସୋ did ଯେତେବେଳେ ଆସିବ, ଯେହେତୁ କୋଶ୍ଚିନ୍ ହେଉଛି, did ପ୍ରଥମେ ଲେଖିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଯେମିତି ଆପଣ ଅବଜେକ୍ଟ ଅଦର ୱାର୍ଡସ୍ ଲେଖୁଥିଲେ ସେମିତି ଲେଖିବେ। ବହୁତ ସିମ୍ପଲ। ସୋ ସେ ଗଲେ କି? Did he go?
Did he go? Did he go? Did ପ୍ରଥମେ, ତାପରେ ସବଜେକ୍ଟ, ଓକେ, ତାପରେ ଆପଣଙ୍କର verb first form. Did he go? ସେ ଗଲେ କି? Did he go? ଆମ୍ଭେ ନାଚିଲୁ କି? Did we dance? ବୁଝୁଛନ୍ତି? ସୋ ସେମିତି ଯଦି ଆପଣ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବେ, ମାନେ ନାହିଁ ନଥିବା ଥିବ ପ୍ଲସ୍ ପ୍ରଶ୍ନ ଥିବ, ତ କେମିତି ଲେଖିବେ? ଭେରି ସିମ୍ପଲ୍, ସେଇ did ହିଁ ୟୁଜ୍ କରିବେ ଫର୍ଷ୍ଟରେ, ତାପରେ ଆପଣଙ୍କର ସବଜେକ୍ଟ, ସବଜେକ୍ଟ ପରେ not ଆସିବ। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିକି ଆସୁଛି, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ସବଜେକ୍ଟ ପରେ not ଆସିବ, ତାପରେ ଆପଣଙ୍କର ଯାହା ରହିଛି verb first form, object, other word ସେମିତି ହିଁ ରହିବ। ଓକେ, ସେମାନେ ପହଁରିଲେ ନାହିଁ କି? ସେମାନେ ପହଁରିଲେ ନାହିଁ କି? Did they not swim? Did they not swim? So ବୁଝିପାରିଲେ ପିଲାମାନେ, ପାଷ୍ଟ ସିମ୍ପଲ୍ ଆମର କଭର ହେଇଗଲା। ଏବେ ଆମେ ବଢ଼ିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ। ଦେଖନ୍ତୁ ପିଲାମାନେ, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାନେ ବର୍ତ୍ତମାନ ସମୟରେ ଯେଉଁ କାମ ଚାଲୁ ରହିଥିବ, ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଅତୀତରେ କୌଣସି କାମ ଚାଲୁଥିଲା, ତ ତାକୁ କହିବା ପାଇଁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିଥାଉ କେମିତି ଇଂଲିଶରେ? ଆମେ ପ୍ରଥମେ ୟୁଜ୍ କରିଥାଉ ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ ଆମେ ୟୁଜ୍ କରିଥାଉ ୱାଜ୍, ୱେର୍। ପ୍ରେଜେଣ୍ଟରେ ଆମେ ୟୁଜ୍ କରୁଥିଲେ, ୟୁଜ୍ କ'ଣ କରୁଥିଲେ ନା is, Aam, ଆର୍। କିନ୍ତୁ ଏଠି ଆମେ ୟୁଜ୍ କରିବା ୱାଜ୍, ୱେର୍, is, Aam, ଆର୍ର past form. ତାପରେ ଯେମିତି ଆପଣ କଣ୍ଟିନ୍ୟୁକୁ ଦେଖିବା ପାଇଁ ଭର୍ବ ଫୋର୍ଥ ଫର୍ମ ମାନେ ING form use କରୁଥିଲେ, ଏଠି ମଧ୍ୟ ସେମ୍ ଜିନିଷ ୟୁଜ୍ କରିବେ, ଟେନସନ୍ କିଛି ବି ନେବାର ନାହିଁ। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ। ଓକେ, ଏବେ ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍ ଟିକେ କହିଦିଅନ୍ତୁ ନା ୱାଜ୍ କେଉଁଠି ୟୁଜ୍ କରିବା? ୱାଜ୍ ଆପଣ ୟୁଜ୍ କରିବେ ସେଇ ଚାରିଟା ଭେଲେନ୍, ତା ସହିତ ଆପଣ ଆଇକୁ ନେବେ। Okay, so I, he, she, it ଯେକୌଣସି ନାଁ ପାଖରେ ଆପଣ ୱାଜ୍ରେ ୟୁଜ୍ କରିବେ। ବାକି ଯାହା ପର୍ସନ୍ ରହିଲା, we, you, they, plural noun ପାଖରେ ଆପଣ ୟୁଜ୍ କରିବେ ୱେର୍ର। ଓକେ, ଏବେ ଏକ୍ଜାମ୍ପଲ୍ ଦେଖିବା। ଆମ୍ଭେ ଖାଉଥିଲୁ, ଅତୀତ ସମୟରେ ଆମର ଖାଇବା କାମଟା ଚାଲୁଥିଲା, ଆମେ କହୁଛେ ଆମ୍ଭେ ଖାଉଥିଲୁ। ସୋ ଆମେ ସେଣ୍ଟେନ୍ସ କହିବା we were, କାହିଁକିନା we ପାଖରେ ଆମେ ୱେର୍ ୟୁଜ୍ କରିବା। We were eating, ଆମେ ଖାଉଥିଲୁ, we were eating. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍, ସେ ଟିଭି ଦେଖୁଥିଲେ, ହି କିମ୍ବା ସି, ସେ ଟିଭି ଦେଖୁଥିଲେ, he or she। He or she ପାଖରେ ଆମେ କ'ଣ ୟୁଜ୍ କରିବା? Was. He or she was watching TV. ସେମିତି ଯେତେବେଳେ ଆପଣ ନେଗେଟିଭ ସେଣ୍ଟେନ୍ସ କରିବେ, ସେଇ ୱାଜ୍ ୱେର୍ ପରେ କେବଳ ନଟ୍ର ୟୁଜ୍ କରିଦେବେ, ବାକି ଯାହା ଅଛି ସେମ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ଯାଉନଥିଲେ। ଆପଣ କହୁଛନ୍ତି ସେମାନେ ଯାଉଥିଲେ, they were going. ସେମାନେ ଯାଉନଥିଲେ, they were not going. Very simple ପିଲାମାନେ, they were not going, ସେମାନେ ଯାଉନଥିଲେ। ସେମିତି ଯଦି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରିବେ, ମାନେ କୋଶ୍ଚିନ୍ ପଚାରିବେ, ଆପଣ କହୁଛନ୍ତି ରାମ ମୋବାଇଲ ୟୁଜ୍ କରୁଥିଲା କି, ତ କେମିତି କହିବେ? ସେଇ ୱାଜ୍ ୱେର୍କୁ ପ୍ରଥମରେ ନେଇ ଆସିବେ, ତାପରେ ସବଜେକ୍ଟ, ତାପରେ ଯାହା ଥିଲା ସେଇଆ, ମାନେ ହେଲ୍ପିଂ ଭର୍ବ ପ୍ରଥମରେ ଆସିବ। ଓକେ, ସୋ ଆପଣ କହୁଛନ୍ତି ରାମ ମୋବାଇଲ ୟୁଜ୍ କରୁଥିଲା କି, ତ ଆପଣ ସେଣ୍ଟେନ୍ସ କହିବେ was Ram using mobile? Was Ram using mobile? ସେମିତି ପିଲାମାନେ, ଯେତେବେଳେ ଆପଣ ଏମିତି କୋଶ୍ଚିନ୍ କରିଦେବେ ଯେ ରାମ ମୋବାଇଲ ଦେଖୁନଥିଲା କି, ପାଷ୍ଟରେ ତାର କାମକୁ ଆପଣ ନାହିଁ ନଥିବା ସହିତ କୋଶ୍ଚିନ୍ ମଧ୍ୟ କରୁଛନ୍ତି, ମାନେ ନେଗେଟିଭ ଇଣ୍ଟରୋଗେଟିଭ କରୁଛନ୍ତି, ତାହେଲେ କେମିତି ଲେଖିବେ? ସେଇ ୱାଜ୍ ୱେର୍ ପ୍ରଥମେ ଲେଖିବେ, କିନ୍ତୁ ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ମୁଁ ଆପଣଙ୍କୁ କହିଛି ସବଜେକ୍ଟ ପରେ not use କରିବେ, ତ ତାପରେ ସବଜେକ୍ଟ, ତାପରେ not. Okay, show ଆପଣ କହୁଛନ୍ତି ରାମ ମୋବାଇଲ ୟୁଜ୍ କରୁନଥିଲେ କି, ତ ଆପଣ ସେଣ୍ଟେନ୍ସ କହିବେ was Ram not using mobile? Was Ram not using mobile? So ବୁଝିପାରିଲେ ପିଲାମାନେ, ପାଷ୍ଟ କଣ୍ଟିନ୍ୟୁଅସ୍ ଯେହେତୁ ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ବୁଝି ସାରିଛନ୍ତି, ପାଷ୍ଟ କଣ୍ଟିନ୍ୟୁଅସ୍କୁ ବୁଝିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଲାନି। ସେମିତି ଆପଣ ଟିକେ ରିକଲ୍ କରନ୍ତୁ ପ୍ରେଜେଣ୍ଟ ପରଫେକ୍ଟକୁ। ଯେମିତି ଆପଣ ପ୍ରେଜେଣ୍ଟ ପରଫେକ୍ଟକୁ ବୁଝି ସାରିଛନ୍ତି, ସେମିତି ପାଷ୍ଟ ପରଫେକ୍ଟକୁ ମଧ୍ୟ ଆପଣଙ୍କୁ ବୁଝିବାକୁ ବେଶୀ ସମୟ ଲାଗିବନି। ସୋ ଚାଲନ୍ତୁ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସକୁ। ଦେଖନ୍ତୁ ପିଲାମାନେ, ପାଷ୍ଟ ପରଫେକ୍ଟ ମାନେ କ'ଣ?
ଆପଣ ଟିକେ ଭାବନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଥିଲି, ପ୍ରେଜେଣ୍ଟ ପରଫେକ୍ଟ ମାନେ ବର୍ତ୍ତମାନ ସମୟରେ ଯେଉଁ କାମ କମ୍ପ୍ଲିଟ୍ ହେଇଯାଇଛି। ସେମିତି ପାଷ୍ଟ ପରଫେକ୍ଟ ମାନେ ଅତୀତ ସମୟରେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଥିବାର କଥା ଆପଣ କହୁଛନ୍ତି। ଅତୀତ ସମୟରେ, ପାଷ୍ଟ ସମୟରେ କୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଥିଲା, ସେଇଭଳିଆ ବାକ୍ୟକୁ ଆପଣ ପାଷ୍ଟ ପରଫେକ୍ଟରେ ଲେଖିବେ। କେମିତି ଲେଖିବେ? ଯେମିତି ଆପଣ ପ୍ରେଜେଣ୍ଟରେ ମନେ ପକାନ୍ତୁ, ହାଜ୍ have use କରୁଥିଲେ, ତା ସହିତ ଭର୍ବ ଥର୍ଡ଼ ଫର୍ମ ପରଫେକ୍ଟକୁ ସୂଚାଇବା ପାଇଁ। ସେମିତି ଏଠି ଆପଣ ହାଜ୍ have ବଦଳରେ କେବଳ ହାଡ୍ ୱାର୍ଡ଼ଟି ୟୁଜ୍ କରିବେ ଆଉ ସେଇ ହାଡ୍ଟା ସବୁ ସବଜେକ୍ଟ ପାଖରେ ୟୁଜ୍ ହେବ। ଆପଣଙ୍କୁ ଟେନସନ୍ ହିଁ ନେବାର ନାହିଁ। ଆଉ ପରଫେକ୍ଟ ମାନେ ଭର୍ବ ଥର୍ଡ଼ ଫର୍ମ ଯେମିତି କହିଛି ସେମିତି ଆସିବ, ତାପରେ ଅବଜେକ୍ଟ, ଅଦର ୱାର୍ଡ଼ସ୍। ବୁଝିଗଲେ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଯାଇଥିଲି, ଆପଣ ଅତୀତରେ ଯାଇଥିଲେ, ଯିବା କାମଟା କମ୍ପ୍ଲିଟ୍ ହେଇଯାଇଥିଲା, ତ ଆପଣ କହିବେ I had gone. I had gone, ମୁଁ ଯାଇଥିଲି। ନେକ୍ସଟ ଏକ୍ଜାମ୍ପଲ୍, ସାର୍ ଆସିଯାଇଥିଲେ। ଆପଣ କହୁଛନ୍ତି ସାର୍ଙ୍କର ଆସିବା କାମଟା କମ୍ପ୍ଲିଟ୍ ହେଇଯାଇଥିଲା, ସାର୍ ଆସିଯାଇଥିଲେ। ସୋ ଆପଣ ସେଣ୍ଟେନ୍ସ କହିବେ ସାର୍ ହାଡ୍ କମ୍। କମ୍ର ଥର୍ଡ଼ ଫର୍ମ ମଧ୍ୟ ସେଇ କମ୍ ହିଁ ହେଇଥାଏ। ସୋ ସାର୍ ହାଡ୍ କମ୍। କିନ୍ତୁ ପିଲାମାନେ, ଯେତେବେଳେ ଏଇଭଳିଆ ବାକ୍ୟକୁ ଆପଣ ନେଗେଟିଭରେ କହିବେ, କେମିତି କହିବେ? କିଛି ଚିନ୍ତା କରିବା ନାହିଁ, କେବଳ ଆପଣ ହାଡ୍ ପରେ not use କରିଦେବେ। ଓକେ, ହାଡ୍ ପରେ not use କରିଦେବେ, ଆପଣଙ୍କ ସେଣ୍ଟେନ୍ସ ନେଗେଟିଭକୁ କନଭର୍ଟ ହେଇଯିବ। ଆପଣ କହୁଛନ୍ତି ମୁଁ ଯାଇନଥିଲି, ଆପଣ କହୁଛନ୍ତି ମୁଁ ଯାଇଥିଲି, I had gone. ମୁଁ ଯାଇନଥିଲି, I had not gone. ମୁଁ ଯାଇନଥିଲି, I had not gone. ସେମିତି ଯଦି ଆପଣ କୋଶ୍ଚିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ହାଡ୍ ପ୍ରଥମରେ ରଖିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଥର୍ଡ଼ ଫର୍ମ। ବୁଝିପାରୁଛନ୍ତି? ସୋ ହାଡ୍ ଆଉ ସବଜେକ୍ଟକୁ ଆପଣଙ୍କୁ ଇଣ୍ଟରଚେଞ୍ଜ କରିବା ପାଇଁ ପଡ଼ିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଲଞ୍ଚ କରିଦେଇଥିଲେ କି? ଆପଣ କୋଶ୍ଚିନ୍ କରୁଛନ୍ତି, ସେ ଲଞ୍ଚ କରିଦେଇଥିଲେ କି? ତ ଆପଣ ହାଡ୍ ପ୍ରଥମେ ୟୁଜ୍ କରିବେ, Had he taken his lunch? Had he taken his lunch? କିମ୍ବା ଆପଣ କହିପାରିବେ had he eaten his lunch? କିମ୍ବା ଆପଣ ଚାହିଁଲେ କହିପାରିବେ had he had his lunch? ବୁଝିପାରୁଛନ୍ତି ତ? ଖାଇବା ପିଇବା ପାଇଁ ଆମେ have, ଇଟ୍ ଆଉ ଟେକ୍କୁ ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ। ସେଥିପାଇଁ ମୁଁ ତିନିଟା ୱେରେ ଆପଣଙ୍କୁ କହି ରଖିଲି। ଓକେ, ସୋ ସେ ଲଞ୍ଚ କରିଦେଇଥିଲେ କି? Had he taken his lunch? Next example ଦେଖନ୍ତୁ ପିଲାମାନେ, ଯଦି ଆମେ ଏଇ ବାକ୍ୟକୁ ଏମିତି କହିବା, ସେ ଲଞ୍ଚ କରିଦେଇନଥିଲେ କି? ମାନେ ଆପଣଙ୍କର ନାହିଁ ନଥିବା ସହିତ କୋଶ୍ଚିନ୍ ମଧ୍ୟ ଆସିଗଲା। ତାମାନେ ଏଇ ସେଣ୍ଟେନ୍ସଟା ଆମର କନଭର୍ଟ ହେଇଗଲା ନେଗେଟିଭ୍ ଇଣ୍ଟରଗେଟିଭ୍। ଆଉ ମୁଁ ଆପଣଙ୍କୁ କହିଛି, ଯେମିତି ଆପଣ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କରୁଛନ୍ତି, ହାଡ୍ ପ୍ରଥମେ ୟୁଜ୍ କରୁଛନ୍ତି, ମାନେ ହେଲ୍ପିଂ ଭର୍ବ ପ୍ରଥମେ ୟୁଜ୍ କରୁଛନ୍ତି, ସେଇଟାକୁ କରିବେ। ତାପରେ ଆପଣଙ୍କର ଯେମିତି ସବଜେକ୍ଟ ରହେ ସେମିତି ରହିବ। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ not. Subject ପରେ not use କରିବେ ଆପଣ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ। ତାପରେ ଯେମିତି verb third form, object, other words ରହେ, ସେମିତି ରଖିବେ। ଓକେ, ସୋ ସେଣ୍ଟେନ୍ସ କ'ଣ ହେଇଯିବ? ସେ ଲଞ୍ଚ କରିସାରି ନଥିଲେ କି? Had he not taken his lunch? Had he, ତାପରେ not. Had he not taken his lunch? କୁହନ୍ତୁ ମୋ ସହିତ, କହିଲେ ହିଁ ଆପଣମାନେ ଜାଣିପାରିବେ, ନିଜେ ଫିଲ୍ କରିପାରିବେ, ହଁ, ଏଇ ଜିନିଷ ହିଁ ହେଉଛି। ଓକେ, ସୋ ସେ ଲଞ୍ଚ କରିସାରି ନଥିଲେ କି? Had he not taken his lunch? So ପିଲାମାନେ, ଆମେ କଭର କରିଦେଲେ ପାଷ୍ଟ ପରଫେକ୍ଟକୁ। ଏବେ ଆମେ ଜାଣିବା ପାଷ୍ଟ ଟେନ୍ସର last form, that is past perfect continuous. ଦେଖନ୍ତୁ ପିଲାମାନେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ମନେ ପକାଇ ଦିଏ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆପଣ କ'ଣ ବୁଝୁଥିଲେ? ପ୍ରେଜେଣ୍ଟ ସମୟରେ କିଛି କାମ ଚାଲୁ ହେଇକି କିଛି ମାତ୍ରାରେ ଶେଷ ହେଇକି ଆଉ କିଛି ମାତ୍ରାରେ ଚାଲୁଥିଲା, ମାନେ କଣ୍ଟିନ୍ୟୁ ଥିଲା, ତ ସେଥିପାଇଁ ତାକୁ କୁହାଯାଉଥିଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ସେମିତି ଅତୀତରେ ଯେତେବେଳେ କିଛି କାମ ଚାଲୁ ହେଇକି ଆଉ କିଛି ମାତ୍ରାରେ କଣ୍ଟିନ୍ୟୁ ଥିଲା କଥା ଆପଣ କହୁଛନ୍ତି, ତ ସେଇଭଳିଆ ବାକ୍ୟକୁ ଆପଣ ଲେଖିବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ। ସୋ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍କୁ ଆପଣ କେମିତି ଲେଖିବେ? ପ୍ରେଜେଣ୍ଟ ପରଫେକ୍ଟରେ ଆପଣ କ'ଣ ଲେଖୁଥିଲେ? ହାଜ୍ have bin ସହିତ ଭର୍ବ ING form. ଏଠି କେବଳ ହାଜ୍ have, ଆପଣଙ୍କର ଟେନସନ୍ ନାହିଁ। ହାଜ୍ have ବଦଳରେ ଆପଣ ୟୁଜ୍ କରିବେ ହାଡ୍, ତା ସହିତ ବିନ୍, ହାଡ୍ ବିନ୍। ଓକେ, ସେଠି ୟୁଜ୍ କରୁଥିଲେ ହାଜ୍ ବିନ୍, have bin, ଏଠି ପାଷ୍ଟ ୟୁଜ୍ କରିବେ ହ୍ୟାଡ୍ ବିନ୍। ତା ସହିତ ଯେମିତି ଭର୍ବ ING form କଣ୍ଟିନ୍ୟୁକୁ ଦେଖାଇବା ପାଇଁ ସେମିତି ୟୁଜ୍ କରିବେ। ଅବଜେକ୍ଟ, ଅଦର ୱାର୍ଡ, ଯଦି ଟାଇମ୍ ଦିଆଯାଇଥିବ ସିନ୍ସ କିମ୍ବା ଫର୍ରେ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖିବା। ମ୍ୟାଚ୍ କିଛି ଘଣ୍ଟା ଧରି ଚାଲୁ ରହି ଆସୁଥିଲା। ଆପଣ ପାଷ୍ଟର କଥା କହୁଛନ୍ତି, ମ୍ୟାଚ୍ କିଛି ଘଣ୍ଟା ଧରି ଚାଲୁ ରହି ଆସୁଥିଲା, ତ ଆମେ ସେଣ୍ଟେନ୍ସ କ'ଣ କହିବା? The match had been going on for several hours.
ନେକ୍ସଟ ଏକ୍ଜାମ୍ପଲ୍, ଯଦି ଆପଣ କହୁଛନ୍ତି ଏଇଭଳିଆ ବାକ୍ୟକୁ ନେଗେଟିଭରେ, ତ ବହୁତ ଇଜି। ହାଡ୍ ପରେ କେବଳ ନଟ୍ର ୟୁଜ୍ କରିଦେବେ, ବାକି ଯାହା ଯେମିତି ଥିଲା ସେମିତି ହିଁ ରହିବ ପିଲାମାନେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କିଛି ବି କାମ କରି ଆସୁନଥିଲେ। ସେମାନେ କିଛି ବି କାମ କରି ଆସୁନଥିଲେ। ଆପଣ ଯେତେବେଳେ କହୁଛନ୍ତି, ତ ଆପଣ କେମିତି କହିବେ? ସେମାନେ, they had not been doing any work. They had not been doing any work. ସେମିତି ପିଲାମାନେ, ଯେତେବେଳେ ଆପଣ କୋଶ୍ଚିନ୍ ପଚାରିବେ, ତ କେମିତି କରିବେ? ତ ପ୍ରଥମେ ଆପଣଙ୍କୁ ଯେଉଁ ହେଲ୍ପିଂ ଭର୍ବ ରହିଛି ହାଡ୍, ପ୍ରଥମେ ୟୁଜ୍ କରିଦେବାକୁ ପଡ଼ିବ, ତାପରେ ସବଜେକ୍ଟ, ତାପରେ ଯାହା ଯେମିତି ଲେଖୁଥିଲେ ବିନ୍, ଭର୍ବ ING form, ସେମିତି ଲେଖିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ନାଚି ଆସୁଥିଲେ କି? Had she been dancing? Had she been dancing? ସେ ନାଚି ଆସୁଥିଲେ କି? Had she been dancing? ଯଦି ଆପଣ ଏଇ ସେଣ୍ଟେନ୍ସକୁ ଏମିତି ପଚାରିବେ ନାହିଁ ନଥିବା ବାକ୍ୟରେ, ମାନେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ, ତ କେମିତି କରିବେ? ପ୍ରଥମେ ସେଇ ହାଡ୍ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ବିନ୍, ତାପରେ ଭର୍ବ ING form, ଯେମିତି ୟୁଜ୍ କରୁଥିଲେ ସେମିତି। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ 2 ଘଣ୍ଟା ଧରି ନାଚି ଆସୁଥିଲେ କି? ଆପଣ କହୁଛନ୍ତି ସେ 2 ଘଣ୍ଟା ଧରି ନାଚି ଆସୁନଥିଲେ କି, ନଥିଲେ କି? ଓକେ, ନେଗେଟିଭ୍ ଇଣ୍ଟରଗେଟିଭ୍, ସୋ ନ ମଧ୍ୟ ରହିବ। ସେ 2 ଘଣ୍ଟା ଧରି ନାଚି ଆସୁନଥିଲେ କି? ତ ଆପଣ ସେଣ୍ଟେନ୍ସ କେମିତି କହିବେ? ତ ଆପଣ କହିବେ, had she not been dancing for 2 hours? Had she not been dancing for 2 hours? So ପିଲାମାନେ, ଇଏ ଥିଲା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସକୁ ଆମେ ଅତିକ୍ରମ କରିଦେଲେ। ଏବେ ଆମେ ଜାଣିବା ଫ୍ୟୁଚର ଟାଇମ୍ ବିଷୟରେ। ସୋ ଫ୍ୟୁଚର ଟାଇମ୍ ବିଷୟରେ ଜାଣିବା ପାଇଁ ଆପଣମାନେ ରେଡ଼ି ଅଛନ୍ତି ତ? Are you ready, guys, for future time? Okay, very good. So ଚାଲନ୍ତୁ ଆମେ ଜାଣିବା ଏବେ ଫ୍ୟୁଚର ଟାଇମ୍ ବିଷୟରେ। ଦେଖନ୍ତୁ ପିଲାମାନେ, ଫ୍ୟୁଚର ଟାଇମ୍ର ଫର୍ଷ୍ଟ ପାର୍ଟ, ମାନେ ଫର୍ଷ୍ଟ ଫର୍ମ ହେଉଛି ଫ୍ୟୁଚର ସିମ୍ପଲ୍। ଦେଖନ୍ତୁ ପିଲାମାନେ, ଆପଣ କିଛି କାମ କରିବେ ଆଗାମୀ ସମୟରେ, ମାନେ ଫ୍ୟୁଚର ଟାଇମ୍ରେ, ସେଥିପାଇଁ ଆପଣ ୟୁଜ୍ କରନ୍ତି ଫ୍ୟୁଚର ସିମ୍ପଲ୍ର। କେମିତି ତାକୁ ଏକ୍ସପ୍ରେସ୍ କରିବେ ଇଂଲିଶରେ? ଭେରି ସିମ୍ପଲ୍ ପିଲାମାନେ। ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବାକୁ ହେଲେ ଆମକୁ ଜେନେରାଲି ୟୁଜ୍ କରିବାକୁ ପଡ଼ିଥାଏ ମୋଡାଲର। ଆଉ ସେଇ ମୋଡାଲ ଦୁଇଟା ହେଉଛି ସାଲ୍ କିମ୍ବା will. Okay, ସାଲ୍ କିମ୍ବା ୱିଲ୍ ମୋଡାଲକୁ ଆପଣ ଫ୍ୟୁଚର ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ୟୁଜ୍ କରିଥାନ୍ତି। ସାଲ୍କୁ ଆପଣ କେଉଁଠି ୟୁଜ୍ କରିଥାନ୍ତି ମନେ ରଖିଦିଅନ୍ତୁ, ୱିଲ୍ ଛାଇଁ ଛାଇଁ ହେଇଯିବ। ସୋ ସାଲ୍କୁ ଆପଣ ୟୁଜ୍ କରିଥାନ୍ତି ଫର୍ଷ୍ଟ ପର୍ସନ୍ ପାଖରେ। ଫର୍ଷ୍ଟ ପର୍ସନ୍ ମାନେ ଆଇ କିମ୍ବା ୱି ପାଖରେ, ବୁଝିପାରୁଛନ୍ତି? ଆଇ ଆଉ ୱି ପାଖରେ ଆମେ ସାଲ୍ର ୟୁଜ୍ କରିଥାଉ, ଫର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଆଉ ପ୍ଲୁରାଲ ପାଖରେ। ବାକି ଯାହା ପର୍ସନ୍ ରହିଲା, ମାନେ second person, third person singular ହଉ କି ପ୍ଲୁରାଲ ହଉ, ସେଠି ଆପଣ ୱିଲ୍ର ୟୁଜ୍ କରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଏବେ ଯେଉଁ ମଡ଼ର୍ଣ୍ଣ ଇଂଲିଶ ଚାଲିଛି, ସବୁ ସବଜେକ୍ଟ ପାଖରେ ଆପଣ ୱିଲ୍ର ୟୁଜ୍ କରିପାରିବେ। ଓକେ, ତା ସହିତ ଆପଣ କ'ଣ ୟୁଜ୍ କରିବେ? ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ, କାହିଁକି ନା ସାଲ୍ ୱିଲ୍ ହେଉଛି ମୋଡାଲ, ମୋଡାଲ ପରେ ଭର୍ବ ଫର୍ଷ୍ଟ ଫର୍ମ ହିଁ ଆସିଥାଏ। ଓକେ, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ୍। ଏବେ ଏକ୍ଜାମ୍ପଲକୁ ଦେଖିବା। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ସେଠାକୁ କାଲି ଯିବି। ଆପଣ କହୁଛନ୍ତି ମୁଁ ଆସନ୍ତାକାଲି ସେଠାକୁ ଯିବି। ଓକେ, ତ ଆପଣ କହିବେ, I shall go there tomorrow. I shall go there tomorrow. Next example, ସେମାନେ ସନ୍ଧ୍ୟାରେ ଏଠାକୁ ଆସିବେ। ଆପଣ କହୁଛନ୍ତି ଏବେ ସନ୍ଧ୍ୟା ହେଇନି, ଆଗାମୀ ସମୟରେ ଯେତେବେଳେ ସନ୍ଧ୍ୟା ହେବ ସେ ଆସିବେ। ତ ସେମାନେ ସନ୍ଧ୍ୟାରେ ଏଠାକୁ ଆସିବେ। They will come here in the evening. They will come here in the evening. ସେମିତି ପିଲାମାନେ, ଯେତେବେଳେ ଆପଣ ଏଇଭଳିଆ ବାକ୍ୟକୁ ନେଗେଟିଭରେ ଟ୍ରାନ୍ସଫର କରିବେ, ବହୁତ ଇଜି। ସାଲ୍ will ପରେ କେବଳ ନଟ୍ର ୟୁଜ୍ କରିଦେବେ। ଓକେ, ସୋ ସାଲ୍ will ପରେ not use କରିଦେବେ, ଆପଣଙ୍କ ସେଣ୍ଟେନ୍ସ ନେଗେଟିଭ ହେଇଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ ସନ୍ଧ୍ୟାରେ ଏଠାକୁ ଆସିବେ ନାହିଁ। ଆପଣ କହୁଛନ୍ତି ସେମାନେ ସନ୍ଧ୍ୟାରେ ଏଠାକୁ ଆସିବେ, they will come here in the evening. ଆପଣ କହିବାକୁ ଚାହୁଁଛନ୍ତି ସେମାନେ ସନ୍ଧ୍ୟାରେ ଏଠାକୁ ଆସିବେ ନାହିଁ, they will not come here in the evening. Okay, ବହୁତ ସିମ୍ପଲ୍ ନା? ସୋ ବହୁତ ଇଜି ପିଲାମାନେ, ଆପଣ ସବୁବେଳେ କମ୍ପେୟାର କରନ୍ତୁ, କମ୍ପେୟାର କଲେ ହିଁ ଜାଣିପାରିବେ। ଓକେ, ନେଗେଟିଭ ମାନେ ହେଲ୍ପିଂ ଭର୍ବ ପରେ କେବଳ not use ହେଉଛି। So they will not come here in the evening. ସେମିତି ପିଲାମାନେ, ଯେତେବେଳେ ଆପଣ ଏଇଭଳିଆ ବାକ୍ୟକୁ ଇଣ୍ଟରୋଗେଟିଭ ମାନେ କୋଶ୍ଚିନ୍ କରିବା ପାଇଁ ପଚାରିବେ, ତ ସେମ୍ ଜିନିଷ ଯାହା ଆପଣ ଶୁଣି ଶୁଣି ଆସୁଛନ୍ତି। ଇଣ୍ଟରଗେଟିଭ୍ ମାନେ ପ୍ରଥମେ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ ଆପଣଙ୍କର ଯାହା ଯେମିତି ଅଛି ସେମିତି ରହିବ। ତ ପ୍ରଥମେ ଏଇଠି ହେଲ୍ପିଂ ଭର୍ବ କିଏ ନା ସାଲ୍ କିମ୍ବା will use କରିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଅଦର ୱାର୍ଡ, ଯାହା ଯେମିତି ଥିଲା ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ସେଠାକୁ ଯିବି କି? Shall I go there? Shall I go there? ଆମେ ଦେଖିବୁ କି will we see? Will we see? ବୁଝିପାରୁଛନ୍ତି? ସୋ ମୁଁ ସେଠାକୁ ଯିବି କି? Shall I go there? Next example, ସେ ଏଠାକୁ ଆସିବେ ନାହିଁ କି? ଦେଖନ୍ତୁ, ଇଏ କେଉଁ ଭଳିଆ ବାକ୍ୟ? ଇଏ ହେଉଛି ନେଗେଟିଭ୍ ସହିତ ଇଣ୍ଟରୋଗେଟିଭ୍, ଓକେ, ନାସ୍ତି ସହିତ ପ୍ରଶ୍ନ ମଧ୍ୟ ରହିଛି। ତ ୟାକୁ ଆପଣ ୟୁଜ୍ କଲାବେଳେ ଟିକେ ସାବଧାନତାର ସହିତ ୟୁଜ୍ କରିବେ। ଯେମିତି ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରୁଥିଲେ ସାଲ୍ ୱିଲ୍ ପରେ ସବଜେକ୍ଟ, ସେମିତି ୟୁଜ୍ କରିବେ। ସବଜେକ୍ଟ ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ନଟ୍, ତାପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ, ଓକେ, ତାପରେ ଅବଜେକ୍ଟ ଅଦର ୱାର୍ଡସ୍। ତ ଆପଣ କହୁଛନ୍ତି ସେ ଏଠାକୁ ଆସିବେ ନାହିଁ କି? ତ ଆପଣଙ୍କ ସେଣ୍ଟେନ୍ସ ହେଇଯିବ will he not come here? Will he not come here? So ପିଲାମାନେ, ବୁଝିପାରିଲେ ଫ୍ୟୁଚର ଇନଡେଫିନେଟ୍ କେତେ ଇଜି? ସୋ ପିଲାମାନେ, ଏବେ ଆମେ ଜାଣିବା ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍କୁ। ଦେଖନ୍ତୁ ପିଲାମାନେ, ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ ଆଗାମୀ ସମୟରେ ଆପଣ କିଛି କାମ କରୁଥିବେ, ଆପଣଙ୍କର କିଛି କାମ କରିବାଟା କଣ୍ଟିନ୍ୟୁ ଥିବ ବା ଚାଲୁ ରହିଥିବା କଥା ଯେତେବେଳେ ଆପଣ କହୁଛନ୍ତି, ସେତେବେଳେ ଆପଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ମାନେ ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ର ୟୁଜ୍ କରିଥାନ୍ତି। କେମିତି ଲେଖିଥାନ୍ତି? ଆପଣ ଯେମିତି ସାଲ୍ ଆଉ will future ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ୟୁଜ୍ କରିଥାନ୍ତି, ସେମ୍ ୟୁଜ୍ କରିବେ ସାଲ୍ କିମ୍ବା ୱିଲ୍କୁ। ତା ସହିତ ଏକ୍ସଟ୍ରା ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ବି। ବି ସହିତ ଯେମିତି କଣ୍ଟିନ୍ୟୁ ସେନ୍ସ ଆସୁଛି, ମାନେ ମୁଁ ଆପଣଙ୍କୁ କହିଛି ଭର୍ବର ING form ମାନେ ଫୋର୍ଥ ଫର୍ମ ଆସିବ, ତାପରେ ଆପଣଙ୍କର ଅବଜେକ୍ଟ ଅଦର ୱାର୍ଡ। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଇ କାମକୁ କାଲି କରୁଥିବି। ମୁଁ କହୁଛି ମୋତେ ଗୋଟେ କାମ ଦିଆଯାଇଛି, ମୁଁ ଏଇ କାମକୁ କାଲି କରୁଥିବି, ମାନେ ଆସନ୍ତାକାଲି ମୁଁ ଏଇ କାମ କରିବା ଯେଉଁଟା କାମ କରିବାଟା ଚାଲୁ ରହିଥିବ। ବୁଝିପାରୁଛନ୍ତି? ତାମାନେ ଏଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ ମୁଁ କହିଲି, ଆଗାମୀ ସମୟରେ ମୋର ଚାଲୁ ରହିଥିବ। ତ ମୁଁ ସେଣ୍ଟେନ୍ସ କ'ଣ କହିବି? ମୁଁ ଏଇ କାମକୁ କାଲି କରୁଥିବି। I shall be doing this work tomorrow. I shall be doing this work tomorrow. କୁହନ୍ତୁ ମୋ ସହିତ, I shall be doing this work tomorrow. Next example, ଯଦି ଆପଣ କହୁଛନ୍ତି ଏଇଭଳିଆ ବାକ୍ୟକୁ ନେଗେଟିଭରେ, ତ ବହୁତ ଇଜି। ସାଲ୍ will ପରେ not use କରିଦେବେ। ଯେମିତି ଆପଣଙ୍କର ବି ତାପରେ ରହିବା କଥା ସେମିତି ବି ରଖିବେ, ତାପରେ ଭର୍ବ ଫୋର୍ଥ ଫର୍ମ ଯେମିତି ରହେ ସେମିତି ଆଉ ସବୁ ରହିବ। କେବଳ ଆପଣଙ୍କୁ ସାଲ୍ ୱିଲ୍ ପରେ not use କରିଦେବାର ଅଛି ନେଗେଟିଭ୍ କରିବା ପାଇଁ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କାଲି ଦିଲ୍ଲୀ ଯାଉନଥିବେ। ଆପଣ କହୁଛନ୍ତି ସେ କାଲି ଦିଲ୍ଲୀ ଯାଉନଥିବେ। ତ ଯେତେବେଳେ ଆପଣ କହୁଛନ୍ତି ସେ କାଲି ଦିଲ୍ଲୀ ଯାଉଥିବେ, ତ ଆପଣ ପଜିଟିଭ୍ ଭାବନ୍ତୁ ପ୍ରଥମେ। ଆପଣ କ'ଣ କହୁଛନ୍ତି? He will be going to Delhi tomorrow. He will be going to Delhi tomorrow. ଯେତେବେଳେ ଆପଣ କହିବେ ସେ କାଲି ଦିଲ୍ଲୀ ଯାଉନଥିବେ, ତ ଆପଣ ସେଣ୍ଟେନ୍ସ ହେଇଯିବ he will not be going to Delhi tomorrow. He will not be going to Delhi tomorrow. ସେମିତି ପିଲାମାନେ, ଯେତେବେଳେ ଆପଣ କୋଶ୍ଚିନ୍ ପଚାରିବେ, ସେମ୍ ଜିନିଷ ଯାହା ଆପଣ ଦେଖିକି ଆସିଲେ, ହେଲ୍ପିଂ ଭର୍ବ ପ୍ରଥମେ ରହିବ, ତାପରେ ସବଜେକ୍ଟ। ତାମାନେ ଏଠି ହେଲ୍ପିଂ ଭର୍ବ ଆମର ସାଲ୍ ୱିଲ୍ ପ୍ରଥମରେ ଆସିଯିବ, ତାପରେ ସବଜେକ୍ଟ, ତାପରେ ଯାହା ଯେମିତି ରହିବା କଥା ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ କାଲି ଦିଲ୍ଲୀ ଯାଉଥିବେ କି? ସେ କାଲି ଦିଲ୍ଲୀ ଯାଉଥିବେ କି? Will he be going to Delhi tomorrow? Will he be going to Delhi tomorrow? Next example ଦେଖନ୍ତୁ, ଯଦି ଆପଣ ଏଇଭଳିଆ ସେଣ୍ଟେନ୍ସକୁ ନାହିଁ ନଥିବା ସହିତ କୋଶ୍ଚିନ୍ କରୁଛନ୍ତି, ମାନେ ଆପଣ ଏମିତି ପଚାରିବାକୁ ଚାହୁଁଛନ୍ତି ସେ କାଲି ଦିଲ୍ଲୀ ଯାଉନଥିବେ କି, ଆପଣଙ୍କର ନେଗେଟିଭ୍ ସହିତ କୋଶ୍ଚିନ୍ ମଧ୍ୟ ଆସିଗଲା, ମାନେ ନେଗେଟିଭ୍ ଇଣ୍ଟରୋଗେଟିଭ୍। ତ ଯେମିତି ରୁଲ୍ ଥିଲା ସେମିତି ପ୍ରଥମେ ସାଲ୍ ୱିଲ୍ ଆସିଯିବ, ତାପରେ ସବଜେକ୍ଟ, ତାପରେ ନଟ୍, ତାପରେ ଆପଣଙ୍କର ଯାହା ରହିବା କଥା ବି ଭର୍ବର ING form ସେମିତି ରହିବ। ଓକେ, ସୋ ସେ କାଲି ଦିଲ୍ଲୀ ଯାଉନଥିବେ କି? ତ ଆପଣ ସେଣ୍ଟେନ୍ସ କହିବେ will he not be going to Delhi tomorrow? Will he not be going to Delhi tomorrow? So ବୁଝିପାରିଲେ ପିଲାମାନେ, ଇଏ ଥିଲା ଆପଣଙ୍କର ଫ୍ୟୁଚର କଣ୍ଟିନ୍ୟୁଅସ୍। ଏବେ ଆମେ ବଢ଼ିବା ଫ୍ୟୁଚର ପରଫେକ୍ଟକୁ।
ଦେଖନ୍ତୁ ପିଲାମାନେ, ଫ୍ୟୁଚର ପରଫେକ୍ଟ ମାନେ ଭବିଷ୍ୟତ ସମୟରେ ଆପଣ କିଛି କାମ କମ୍ପ୍ଲିଟ୍ କରିଦେଇଥିବା କଥା କହୁଛନ୍ତି। ମାନେ ଆଗାମୀ ସମୟରେ ମୁଁ କିଛି କାମ କମ୍ପ୍ଲିଟ୍ କରିଦେଇଥିବି କିମ୍ବା ଅନ୍ୟ କେହି କମ୍ପ୍ଲିଟ୍ କରିଦେଇଥିବା କଥା ଆପଣ କହୁଛନ୍ତି, ମାନେ କରିଦେବେ। ତ ସେତେବେଳେ ଆପଣ ୟୁଜ୍ କରିବେ ଫ୍ୟୁଚର ପରଫେକ୍ଟ। ପରଫେକ୍ଟ ମାନେ କୌଣସି କାମ କମ୍ପ୍ଲିଟ୍ ହେଇଯିବା କଥା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ ଆପଣ କେମିତି ଲେଖିବେ। ମୁଁ ଯେମିତି ଆପଣଙ୍କୁ ଆରମ୍ଭରୁ କହିକି ଆସିଲି, ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆପଣ ଦୁଇଟା ମୋଡାଲ ଭର୍ବ ୟୁଜ୍ କରନ୍ତି, ସେଟା ହେଉଛି ସାଲ୍ କିମ୍ବା ୱିଲ୍। ତ ଫ୍ୟୁଚର ଯେହେତୁ ପରଫେକ୍ଟ ସେନ୍ସ ଆସୁଛି, ତ ଆପଣ ସାଲ୍ ୱିଲ୍ ସହିତ ୟୁଜ୍ କରିବେ have. Extra କ'ଣ ଆସିଲା? Have. ଆଉ ପରଫେକ୍ଟ ପାଇଁ ମୁଁ ଆପଣଙ୍କୁ କହିଛି ସବୁବେଳେ ଭର୍ବ ଥର୍ଡ ଫର୍ମ ୟୁଜ୍ ହୁଏ, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ। କ୍ଲିୟର? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ସେଠାରେ ପହଞ୍ଚି ଯାଇଥିବୁ। ଆପଣ ଗୋଟେ ପାର୍ଟିକୁ ବାହାରିଛନ୍ତି, ଆପଣଙ୍କ ସାଙ୍ଗ ଫୋନ୍ କରୁଛି, ଆଚ୍ଛା କେତେବେଳେ ଆସିବ? ଆପଣ କହୁଛନ୍ତି, ଆଚ୍ଛା ଏତିକିଟା ସୁଦ୍ଧା ଆମେ ସେଠାରେ ପହଞ୍ଚି ଯାଇଥିବୁ। ତାମାନେ ଗୋଟେ ଆଗାମୀ ସମୟ ସୁଦ୍ଧା ଆପଣ ସେଠାରେ ପହଞ୍ଚି ଯାଇଥିବେ, ତାମାନେ ସେଇଟା ତ ଫ୍ୟୁଚର ହେଲା ନା। ତ ଆପଣ ତାକୁ କେମିତି ଏକ୍ସପ୍ରେସ୍ କରାଇବେ? ଆପଣ ଏଇ ଷ୍ଟ୍ରକ୍ଚର ହିସାବରେ ଏକ୍ସପ୍ରେସ୍ କରିବେ। ଆମେ ମାନେ we, we will କିମ୍ବା we shall ଆପଣ ୟୁଜ୍ କରିପାରନ୍ତି। We shall have reached, we shall have reached there. ଆମେ ସେଠାରେ ପହଞ୍ଚି ଯାଇଥିବୁ। We shall have reached there. ବୁଝିପାରିଲେ? ସେମିତି ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ନେଗେଟିଭରେ କରିବେ, ସାଲ୍ ୱିଲ୍ ପରେ କେବଳ not use କରିଦେବେ। ଓକେ, ତାପରେ ଯେମିତି ଆପଣଙ୍କର have verb third form ରହେ ସେମିତି ରହିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେଇ କାମ କରିସାରି ନଥିବେ, ମାନେ ଆଗାମୀ ସମୟରେ ସେଇ କାମଟା କମ୍ପ୍ଲିଟ୍ କରିସାରି ନଥିବା କଥା ଆପଣ କହୁଛନ୍ତି। ତ ଆପଣ କେମିତି କହିବେ ନା, he will not have done this work. He will not have done this work. ସେମିତି ପିଲାମାନେ, ଯେତେବେଳେ ଆପଣ ଏଇଭଳିଆ ସେଣ୍ଟେନ୍ସକୁ କୋଶ୍ଚିନ୍ରେ ପଚାରିବେ, ସପୋଜ ଆପଣ ପଚାରିବାକୁ ଚାହୁଁଛନ୍ତି, କହୁଛନ୍ତି ସେ ଏଇ କାମ କରିଦେଇଥିବେ କି, ଆଗାମୀ ସମୟ ସୁଦ୍ଧା ସେଇ କାମଟା କରିଦେଇଥିବେ କି ବା ଶେଷ କରିଦେଇଥିବେ କି, ତ ଆପଣ କ'ଣ କହିବେ ନା, will he have done this work? Will he have done this work? ସେମିତି ପିଲାମାନେ, ଯେତେବେଳେ ଆପଣ ଏଇ ସେଣ୍ଟେନ୍ସକୁ ନେଗେଟିଭ୍ ଇଣ୍ଟରଗେଟିଭରେ ପଚାରିବେ, ମାନେ ଓଡ଼ିଆ ବାକ୍ୟରେ ଯେତେବେଳେ ନ ଆଡ଼୍ କରିଦେବେ, ଆପଣଙ୍କ ସେଣ୍ଟେନ୍ସ କ'ଣ ହେଇଯିବ ନା, ସେଇ କାମ କରିଦେଇ ନଥିବେ କି ବା ସେ ଆଗାମୀ ସମୟ ସୁଦ୍ଧା ଏଇ କାମଟା କମ୍ପ୍ଲିଟ୍ କରିଦେଇ ନଥିବେ କି। ତ ସେଠି ଆପଣଙ୍କୁ ବେଶୀ କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି, କେବଳ ହେଲ୍ପିଂ ଭର୍ବ ଯେମିତି ୟୁଜ୍ କରୁଥିଲେ ସେମିତି ଆରମ୍ଭରେ ରହିବ, ତାପରେ ସବଜେକ୍ଟ, ତାପରେ ଆପଣ ୟୁଜ୍ କରିଦେବେ not. Okay, ତାପରେ have, ତାପରେ ଭର୍ବ ଥର୍ଡ ଫର୍ମ। ତ ଆପଣ କହୁଛନ୍ତି ସେଇ କାମ କରିଦେଇ ନଥିବେ କି, ତ ଆପଣ ସେଣ୍ଟେନ୍ସ କହିବେ will he not have done this work? Will he not have done this work? So ପିଲାମାନେ, ଫ୍ୟୁଚର ପରଫେକ୍ଟ ଟାଇମ୍ ଆମର ଶେଷ ହେଇଯାଇଛି। ଏବେ ଆମେ ଲାଷ୍ଟ ଯେଉଁ ଟାଇମ୍ ରହିଲା ତାକୁ ଦେଖିବା, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ସୋ ପିଲାମାନେ, ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ର ରେୟାର ୟୁଜ୍ ହେଇଥାଏ। ଆମେ ପ୍ରାୟତଃ ଏଇଭଳିଆ ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିନଥାଉ। ଯଦି ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ଏଇ ଫର୍ମକୁ ଜାଣିବାକୁ ଚାହୁଁଛନ୍ତି, ତା ସତ୍ତ୍ୱେ ମୁଁ ଲେଖି ନେଇଛି। ଓକେ, ସୋ କେମିତି ଆପଣ କହିବେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍କୁ କେମିତି ଏକ୍ସପ୍ରେସ୍ କରାଇବେ? ଯେମିତି ଆପଣ ସାଲ୍ will use କରୁଥିଲେ ଫ୍ୟୁଚର ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ, ତାକୁ ଲେଖିବେ। ତାପରେ ଆପଣଙ୍କର have ରହିବ, ତା ସହିତ ବିନ୍, ତା ସହିତ ଭର୍ବ ING form. Okay, ଯେମିତି ଆପଣ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲେଖୁଥିଲେ have been, has been ସହିତ ଭର୍ବ ING form, ସେମିତି ଏଠି ସାଲ୍ ୱିଲ୍ ସହିତ have been, ତା ସହିତ ING form. Okay, example ଦେଖନ୍ତୁ, ମୁଁ ଲେଖି ଆସୁଥିବି, ଆପଣ କହିବେ I shall have been writing. ମୁଁ ଲେଖି ଆସୁଥିବି, I shall have been writing, ଭବିଷ୍ୟତ ସମୟରେ। ଯଦି ଆପଣ ନେଗେଟିଭ୍ ସେଣ୍ଟେନ୍ସ କହିବେ, ସାଲ୍ ପରେ not use କରିଦେବେ। ଆପଣ କହୁଛନ୍ତି ମୁଁ ଲେଖି ଆସୁନଥିବି, I shall not have been writing. I shall not have been writing. So ପିଲାମାନେ, ଆପଣମାନେ ଜାଣିଲେ ନା, ଧୈର୍ଯ୍ୟର ସହିତ ଯେତେବେଳେ ଆପଣ ଆସି ଶେଷରେ ପହଞ୍ଚି ସାରିଲେଣି, ତ ଆପଣ ଜାଣିପାରୁଥିବେ ଟେନ୍ସଟି କେତେ ସହଜ। କେବଳ ଆମକୁ ବୁଝିବାର ଅଛି, ଫର୍ଷ୍ଟରୁ ଆମକୁ ଡରିବାର ନାହିଁ। ପ୍ରେଜେଣ୍ଟ ଟେନ୍ସକୁ ଯଦି ଆପଣ ଭଲ ଭାବରେ ବୁଝିଯିବେ, ତ ପାଷ୍ଟ ଫ୍ୟୁଚର ବୁଝିବାକୁ ଆପଣ ବେଶୀ ସମୟ ଲାଗିବ ନାହିଁ ଆପଣଙ୍କୁ। ସୋ I think ଆଜିର କ୍ଲାସ୍ରେ ଏଇ ଯେଉଁ 2025ରେ ଆପଣ ଏଇ ଟେନ୍ସର ଭିଡ଼ିଓ ଦେଖୁଛନ୍ତି, 2025 କେବଳ ନୁହେଁ, ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଟେନ୍ସର ଟେନସନ୍ ସବୁଦିନ ପାଇଁ ଶେଷ ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.